ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯଦି ଦେଖିବା ଯାହା ବର୍ତ୍ତମାନ ରାଜ୍ୟରେ ସ୍ଥିତି ଅଛି, ଖାଇବା ତେଲର ଦର ଅହେତୁକ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତା ହନ୍ତସନ୍ତ ହେବାରେ ଲାଗିଛନ୍ତି। ଯଦି ଦେଖିବା ଇତିମଧ୍ୟରେ ଯାହା ପାମୋଲିନ୍ର ତେଲ ଗତ ବର୍ଷ 80 ଟଙ୍କା ଥିଲା ଲିଟର ପ୍ରତି, ବର୍ତ୍ତମାନ ତାହା 126 ଟଙ୍କାରେ ପହଞ୍ଚିଲାଣି। ଆଉ ଯେତେବେଳେ କି ସୋରିଷ ତେଲର ଦର ଗତ ବର୍ଷ ପାଖାପାଖି 100 ଟଙ୍କା ଲିଟର ପ୍ରତି ଥିଲାବେଳେ ବର୍ତ୍ତମାନ ତାହା 150 ଟଙ୍କାରେ ପହଞ୍ଚିଲାଣି। ଏବଂ ଏଇ ଯେଉଁ ଖାଇବା ତେଲର ଦର ବୃଦ୍ଧିକୁ ନେଇ ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳର ବିଧାୟକମାନେ। ତାଙ୍କ କହିବା କଥା ହେଉଛି କି ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି, ଅପମିଶ୍ରଣ ଓ ବ୍ୟାପକ କଳାବଜାର ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଏକୁ ନେଇ ବିଭାଗୀୟ ମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି। ଏବଂ ଯାହା ବିରୋଧୀ ଦଳଙ୍କର କହିବା କଥା ଥିଲା କି ସରକାର, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଦାୟୀ ହେଉଛନ୍ତି ଆଜି ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି ଖାଇବା ତେଲର ଦର, ଏଥିପାଇଁ ସେ ସିଧାସଳଖ ଉଭୟ ସରକାରଙ୍କୁ ଦାୟୀ କରିଛନ୍ତି। କିନ୍ତୁ ଯାହା ବିଧାନସଭାରେ ଉତ୍ତର ରଖିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ କହିବା କଥା ଇତିମଧ୍ୟରେ କେନ୍ଦ୍ର ସରକାର ଅନେକ ଟ୍ୟାକ୍ସ ବଢ଼େଇ ଦେଇଛନ୍ତି ବିଭିନ୍ନ ତେଲ ଉପରେ, ଯାହାଫଳରେ କି ଦରଦାମ ଏତେ ମାତ୍ରାରେ ବୃଦ୍ଧି ପାଇଛି, ତେଣୁ କେନ୍ଦ୍ର ସରକାର ହିଁ ଦାୟୀ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ବାସ୍ତବରେ ଏଇ ଯେଉଁ ଦରଦାମ ବୃଦ୍ଧି ପାଇଛି ଖାଇବା ତେଲର, ତାର ସ୍ଥିତି କ'ଣ ପାଇଁ ଏମିତି ହେଇଛି, ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ସରକାର ଏ ଦିଗରେ କେତେ ଗୁରୁତର ସହ ବିଚାରକୁ ନେଉଛନ୍ତି, ଏକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କନ୍ଦାଉଛି ଖାଇବା ତେଲ। ନ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ କନ୍ଦାଉଛି ଖାଇବା ତେଲ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସୁଧାକର ପଣ୍ଡା ଅଛନ୍ତି ଆମ ସହିତ, ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମୁଖପାତ୍ର ବିଜୁ ଜନତା ଦଳର, ଏବଂ ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ବଳଭଦ୍ର ମାଝୀ। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଟୁନାଇଟ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରଶାନ୍ତ କୁମାର ସାହୁ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ସାହୁ, ଯଦି ଦେଖିବା ଯେଉଁ ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ, ଏବଂ ଏ ନେଇ ମଧ୍ୟ ଏକ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ବିଧାନସଭାରେ କି ଯାହାର ପ୍ରସଙ୍ଗ ଥିଲା ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି, ଅପମିଶ୍ରଣ ଓ ବ୍ୟାପକ କଳାବଜାର ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଯାହା କହିବା କଥା ହେଉଛି ତେଲର ଦର ଅହେତୁକ ବୃଦ୍ଧି ଘଟିଛି ଏଇ ଗୋଟିଏ ବର୍ଷ ମଧ୍ୟରେ। ବର୍ତ୍ତମାନ ଦରଦାମ ଯାହା ହେଲାଣି ତାହା ସାଧାରଣ ଜନତାଙ୍କୁ ହନ୍ତସନ୍ତ କରି ପକାଇଛି। ଏବଂ ଯାହା ଯଦି ଦେଖିବା, ଯାହା ମୁଁ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, ଯେଉଁ ପାମୋଲିନ୍ ତେଲର ଦର 80 ଟଙ୍କା, ବର୍ତ୍ତମାନ ତାହା 126 ଟଙ୍କାରେ ପହଞ୍ଚିଲାଣି। ସୋରିଷ ତେଲର ଦର 100 ଟଙ୍କାରୁ ଆସି 150 ଟଙ୍କାରେ ପହଞ୍ଚିଲାଣି। ସବୁ କିଛିର ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ବାସ୍ତବରେ ଯାହା ବିରୋଧୀ ଦଳ କହିବା କଥା ହେଉଛି, ଏଇ ଦର ବୃଦ୍ଧି ପାଇଁ ସରକାର କ'ଣ କରୁଛନ୍ତି?
ଦେଖନ୍ତୁ, ମୁଁ ବିଧାନସଭାରେ ଯେଉଁ କ୍ୱେଶ୍ଚିନ୍ ଉଠିଥିଲା ଏବଂ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ଯାହା ଉତ୍ତର ରଖିଛନ୍ତି ତା ମଧ୍ୟ ମୁଁ ପଢ଼ିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଯଦି ଲାର୍ଜର ଇକୋନୋମିକ ଅପରେସନକୁ ଆଖି ଆଗରେ ରଖିବା, ମାକ୍ରୋ ଇକୋନୋମିକ ଅପରେସନକୁ ଆଖି ଆଗରେ ରଖିବା, ତାହେଲେ ଏଥିପାଇଁ ଆପଣ ଦେଖିବେ ଯେ ସବୁବେଳେ କେନ୍ଦ୍ର ସରକାରଙ୍କ ହାତରେ ଏହା ଅଛି। ମନିଟାରୀ ପଲିସି ରିଜର୍ଭ ବ୍ୟାଙ୍କ ହାତରେ ଅଛି, ଯାହାକି କେନ୍ଦ୍ର ସରକାରଙ୍କର ଦ୍ୱାରା ପରିଚାଳିତ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଇକୋନୋମିକ ରୁଲ୍ସ ରେଗୁଲେସନ ଅଛି ତାକୁ ନେଇକି ପରିଚାଳିତ। ଆପଣ ଯଦି ଫିସ୍କାଲ ପଲିସି ଦେଖିବେ, ତାହେଲେ ୟୁନିୟନ ବଜେଟରେ ଆକର୍ଡିଂଲି ଷ୍ଟେପ୍ ନିଆଯିବା କଥା ପ୍ରାଇସ୍ ରାଇଜ୍ କମ୍ କରିବା ପାଇଁ। ଆପଣ ଦେଖିବେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଲା, ପ୍ରାଇସ୍ ରାଇଜ୍ ହେଲା, ଏସବୁ ଲାର୍ଜଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟରଙ୍କର କାମ। କାହିଁକି ନା ଇମ୍ପୋର୍ଟ ଏକ୍ସପୋର୍ଟ ପଲିସି ତାଙ୍କ ହାତରେ, import duty, export duty impose କରିବା ତାଙ୍କ ହାତରେ, ବେସିକ୍ ଏକ୍ସାଇଜ ଡ୍ୟୁଟି ଇମ୍ପୋଜ କରିବା ତାଙ୍କ ହାତରେ, ସେସ୍ ଇମ୍ପୋଜ କରିବା ତାଙ୍କ ହାତରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଲାଷ୍ଟ ୟୁନିୟନ ବଜେଟରେ ଦେଖିଲେ agri cess crude palm oil ଉପରେ ଇମ୍ପୋଜ ହେଲା ପାଖାପାଖି 17%। ଆପଣଙ୍କର ସନଫ୍ଲାୱାର ଅଏଲ ଉପରେ ଇମ୍ପୋଜ ହେଲା ପାଖାପାଖି 20%। ଏସବୁ ହେଲା ଏକ୍ସଟ୍ରା, ମାନେ apart from the import duty ହେଲା ଏକ୍ସଟ୍ରା ସେସ୍ ଯୋଉଟା ଇମ୍ପୋଜ ହେଲା, ତା ପାଇଁ ପ୍ରାଇସ୍ ରାଇଜ୍ ହେଉଛି। ଆପଣ ଦେଖନ୍ତୁ ପେଟ୍ରୋଲ ଡିଜେଲ ପ୍ରାଇସେସ୍, ଖାସ କରି ଡିଜେଲ ପ୍ରାଇସ୍ ଯୋଉଟାକି ଟ୍ରାନ୍ସପୋର୍ଟ ସେକ୍ଟର ପାଇଁ ଦରକାର, ଆପଣ ଡିଜେଲ ପ୍ରାଇସ୍ ବର୍ତ୍ତମାନ 90 ଟଙ୍କା ଉପରେ ବା ଗୋଟେ ଗୋଟେ ଜାଗାରେ 97, 98 ଟଙ୍କା ବି ହେଲାଣି। ତେଣୁ ତା ଯୋଗୁଁ ମଧ୍ୟ ପ୍ରାଇସ୍ ରାଇଜ୍ ହେଉଛି। ତେଣୁ ବିଧାନସଭାରେ ଏଇଟା ଡେଫିନେଟଲି ଗୋଟେ ଉଦ୍ବେଗର ବିଷୟ, ଯେହେତୁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, କ୍ୱେଶ୍ଚନ ରେଜ୍ କରିବା ନିଶ୍ଚିତ ଭାବରେ ଯଥାର୍ଥ। କିନ୍ତୁ ଆପଣ ଦେଖିବେ ଏଇ ଯୋଉ ପ୍ରାଇସ୍ ରାଇଜ୍, ଆମେ ଯଦି ଫୁଡ ଇନଫ୍ଲେସନ ଦେଖିବା, ଫୁଡ ଇନଫ୍ଲେସନ ଯଦିଓ ରିଜନେବଲ ରେଟ୍ରେ ଅଛି, କିନ୍ତୁ ଏଇ ଯୋଉ ବର୍ତ୍ତମାନ ବଢିଲାଣି ଏଇ ଯୋଉ ପାମ୍ ଅଏଲ ପ୍ରାଇସ୍ ଇତ୍ୟାଦି ଇତ୍ୟାଦି, ଆ ଦ୍ୱାରା ଫୁଡ୍ ଇନଫ୍ଲେସନ୍ ଆହୁରି ବଢ଼ିବ, ବଢ଼ିକି 4% ବା 4% ଉପରକୁ ବି ଯାଇପାରେ। ତେଣୁ ରେଟ୍ ଅଫ୍ ଇନଫ୍ଲେସନ୍ ହେଲା ବା ଡିମାଣ୍ଡ ସପ୍ଲାଇରେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବା ହେଲା, ଏସବୁ ହେଉଛି କେନ୍ଦ୍ର ସରକାରଙ୍କ ହାତରେ ଦାୟିତ୍ୱ। ଏଥିରେ ରାଜ୍ୟ ସରକାରଙ୍କର ଭୂମିକା କେଉଁଠି ଆସିବ? ଯେଉଁ କୋଶ୍ଚିନ୍ ଆପଣ ଉଠେଇଲେ ଯେ ଯଦି କେଉଁଠି କଳାବଜାରୀ ହେଉଛି, ହୋର୍ଡିଂ ହେଉଛି, କେବଳ ସେଇଠି ରାଜ୍ୟ ସରକାରଙ୍କର ଭୂମିକା ପ୍ରାୟ ଆସିବ, ଯେଉଁଟାକୁ ମାନ୍ୟବର ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ତା ପାଇଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କ କାମ କରୁଛନ୍ତି, ପ୍ରପରଲି ଚେକଅପ୍ ହେଉଛି, ରେଡ୍ ହେଉଛି, ଏକ୍ସେଟ୍ରା ଏକ୍ସେଟ୍ରା। ସେଇ ଇସ୍ୟୁ ବର୍ତ୍ତମାନ ନାହିଁ ବୋଲି ସେ କହିଲେ।
ତା ଅର୍ଥ ଆପଣଙ୍କ ଦର ବୃଦ୍ଧି ସିଧାସଳଖ କେନ୍ଦ୍ର ସରକାର ହିଁ ଦାୟୀ ଏଥିପାଇଁ?
ମୁଁ କହୁନି ଏଇଟା।
ଯାହା କେନ୍ଦ୍ର
ଇକୋନୋମିକ୍ସର ବେସିକ ଫଣ୍ଡାମେଣ୍ଟାଲ ମେକାନିଜିମ ଯିଏ ବୁଝିଛି, ସେ କଥା କହିବ ଯେ କେନ୍ଦ୍ର ସରକାରଙ୍କ ହାତରେ ଏହା ସବୁ ଅଛି, ରାଜ୍ୟ ସରକାରଙ୍କ ହାତରେ ଅଲମୋଷ୍ଟ ନାହିଁ କହିଲେ ଚଳେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି। ଆମର ଯୋଉ ନେଟ୍ ଇମ୍ପୋର୍ଟ ହେଉଛି ଏଡିବଲ୍ ଅଏଲ୍ ପାଖାପାଖି 6000 କୋଟି ଟଙ୍କାର ହେଉଛି। ଆମର ନେଟ୍ ଏକ୍ସପୋର୍ଟ କେତେ ହେଉଛି ଏଡିବଲ୍ ଅଏଲ୍? 950 କୋଟି ଟଙ୍କା। କିଏ ସେଥିପାଇଁ ରେସ୍ପନ୍ସିବୁଲ? କାହିଁକି ଆମେ, ଆଚ୍ଛା, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ଆନ୍ଧ୍ର ଆଉ ତେଲେଙ୍ଗାନା 2014 ପର୍ଯ୍ୟନ୍ତ ପାଖାପାଖି 90 ଲାଖ ଏକର୍ସର ସେଠି ଚାଷ ହେଉଥିଲା ଗ୍ରାଉଣ୍ଡ not ବା ପିନଟ୍, ଯୋଉଟା ଚିନାବାଦାମ କହୁଛନ୍ତି। 2014 ପରେ ଆଜିର ଡେଟ୍ରେ ପାଖାପାଖି ଏଇଟା reduce to almost 20 lakh acres. ଆଚ୍ଛା, ଏଇ ଯୋଉ ରିଡ୍ୟୁସ୍ ହେଲା, ଏଇ ଯୋଉ ରିଡକ୍ସନ ହେଲା, କାହିଁକି ରିଡକ୍ସନ ହେଲା? ଏଇଥିପାଇଁ ହେଲା, ଯୋଉ ଧରନ୍ତୁ ଗ୍ରାଉଣ୍ଡ not ଯୋଉଟା ବା ଚିନାବାଦାମ ମାର୍କେଟରେ ଧରନ୍ତୁ 5500 ଟଙ୍କାରେ ବିକ୍ରି ହେଲେ ଯାଇକି ଭାଏବୁଲ ହବ ଚାଷୀ ପାଇଁ ଯେ ସେମାନେ ଚାଷ କରିପାରିବେ। ମାର୍କେଟରେ ବିକ୍ରି ହେଉଛି 4000 ଟଙ୍କାରେ। ତାଙ୍କୁ ତ ସିଡ୍ ଯୋଉଟା ଚାଷ କରିବାକୁ ପଡୁଛି, ସେଇଟା ତ ମିଳୁଛି 2200 2400 ଟଙ୍କାରେ ପର ଏକର। ତ ଭାଏବୁଲ ହିଁ ନୁହେଁ, ଚାଷ କେମିତି କରିବେ? ତେଣୁ ଆମେ ଦେଖିବା ଯେ ଯେଉଁ ଏଗ୍ରିକଲଚର ସବସିଡି ହେଲା ବା ଏଗ୍ରିକଲଚର ଫାର୍ମ ଲୋନ୍ ହେଲା, ଏସବୁକୁ ଯଦି ପ୍ରପର ପ୍ଲାନିଂ ଆଉ ସିଷ୍ଟମାଟିକ୍ ପ୍ରୋସେସରେ କେନ୍ଦ୍ର ସରକାର କରିପାରନ୍ତେ, ତାହେଲେ ଏଇ ପ୍ରାଇସ୍ ଗୁଡ଼ା କଣ୍ଟ୍ରୋଲ କରନ୍ତେ। ଆମେ ଦେଖୁଛୁ 2014 ପରେ ଇକୋନୋମିକ ଫ୍ରଣ୍ଟରେ ଆଟଲିଷ୍ଟ ବିଜେପି ସରକାରର ପରଫର୍ମାନ୍ସ ଡେଫିନେଟଲି ବିଲୋ ଏକ୍ସପେକ୍ଟେସନ ଏବଂ ସେଥିପାଇଁ ଏସବୁ କଥା ହଉଛି। ଆପଣ ତ ନିଜେ ଦେଖୁଛନ୍ତି, ଆପଣ ମତେ କୁହନ୍ତୁ, ଡିଜେଲ ଦର ଯଦି 95 ଟଙ୍କାରୁ 100 ଟଙ୍କା ପାଖାପାଖି ରହିବ, ତାହେଲେ ସବୁ ପ୍ରାଇସ୍ ଇନକ୍ରିଜ କରିବ।
ତାହେଲେ ତ ଆପଣଙ୍କ କହିବା କେନ୍ଦ୍ର
ଆପଣଙ୍କର ବସ୍ ଫେୟାର ଇନକ୍ରିଜ କରିବ, ଅଟୋ ଫେୟାର ଇନକ୍ରିଜ କରିବ, ଏସେନ୍ସିଆଲ ଆଇଟମ ସବୁ ଟ୍ରାନ୍ସପୋର୍ଟ ହଉଛି ଡିଜେଲ ଥ୍ରୁରେ। ତେଣୁ ଏସେନ୍ସିଆଲ ଆଇଟମର ପ୍ରାଇସ୍ ବଢିବ।
ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ହିଁ ଦାୟୀ ଏଥିପାଇଁ?
ସମ୍ପୂର୍ଣ୍ଣ ଭାବରେ, ଯେହେତୁ କେବଳ ହୋର୍ଡିଂ ବା କଳାବଜାରୀ କେବଳ ସରକାରଙ୍କ ହାତରେ, ରାଜ୍ୟ ସରକାରଙ୍କ ହାତରେ ଅଛି, ଯୋଉଟାକୁ ସେ ଚେକମେଟ୍ କରୁଛନ୍ତି ବା ପ୍ରପରଲି ସିଷ୍ଟମାଟିକାଲି ତାକୁ ଇମ୍ପ୍ଲିମେଣ୍ଟ କରାହଉଛି। ଆଉ ସବୁ ଦାୟିତ୍ୱ ଅଲମୋଷ୍ଟ କେନ୍ଦ୍ର ସରକାରଙ୍କ ହାତରେ ବୋଲି ମୁଁ କହିବି।
ମୋ ସହିତ ବଳଭଦ୍ର ମାଝୀ ଅଛନ୍ତି, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ। ମାଝୀ, ବାସ୍ତବରେ ଯାହା ଯଦି ଦେଖିବା, ବିଭାଗୀୟ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଯାହା ଗୃହରେ ଉତ୍ତର ରଖିଛନ୍ତି, ତାଙ୍କ କଥା କହିବା କଥା ହେଉଛି କି ଯୋଉ ଟିକସ ନେଉଛନ୍ତି ଏତେ ମାତ୍ରାରେ କେନ୍ଦ୍ର ସରକାର ଏବଂ ଇତିମଧ୍ୟରେ କେନ୍ଦ୍ର ସରକାର ଟିକସ ବହୁ ମାତ୍ରାରେ ବୃଦ୍ଧି କରିଦେଇଛନ୍ତି, ଯାହା ଫଳରେ ଆଜି ଖାଇବା ତେଲର ଦର ଏଇଠି ପହଞ୍ଚିଛି। ଯାହା ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ଥିଲା ବିଧାନସଭାରେ କି ପାମୋଲିନ ତେଲ ଉପରେ 17.5% କୃଷି ଉନ୍ନତିକରଣ ଶୁଳ୍କ ଲାଗୁ କରାଯାଇଛି, ସୂର୍ଯ୍ୟମୁଖୀ ଓ ସୋୟାବିନ୍ ତେଲ ଉପରେ 20% କୃଷି ଉନ୍ନତିକରଣ ଶୁଳ୍କ ଲାଗୁ କରାଯାଇଛି। ତା ସହିତ ଏଇ ସବୁ କାରଣ ଯୋଗୁଁ ଆଜି ତେଲ ଦର ବୃଦ୍ଧି ପାଇଛି, ତେଣୁ କେନ୍ଦ୍ର ହିଁ ସମ୍ପୂର୍ଣ୍ଣ ଦାୟୀ ଏଥିପାଇଁ, ଯାହା ବର୍ତ୍ତମାନ ସ୍ଥିତି ଅଛି ତେଲ ଦରର।
ଶୁଣନ୍ତୁ, ଏଗୁଡ଼ାକ ହେଉଛି ଇମ୍ପୋର୍ଟେଡ୍ ଆଇଟମ୍। ଯେଉଁ ତେଲ ଗୁଡ଼ାକ କହିଲେ ବାହାର ଦେଶରୁ ଆସୁଛି, ତା ଉପରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନାହିଁ, ଯେଉଁ ଦେଶରୁ ଆସୁଛି, ମାଲେସିଆ କୁହନ୍ତୁ, ଇଣ୍ଡୋନେସିଆ କୁହନ୍ତୁ, କାନାଡ଼ା କୁହନ୍ତୁ, ଆମେରିକା କୁହନ୍ତୁ, ସେଇଠି ହିଁ ତାଙ୍କର ଶୁଳ୍କଟା ବଢ଼େଇ ଦେଇଛନ୍ତି। ଯେହେତୁ ଓଡ଼ିଶା, ଇଣ୍ଡିଆ ଏଜ୍ ଏ ହୋଲ୍ ଏତେ ନିର୍ଭର ଆମେ ଅଛୁ ତେଲ ଉପରେ, ତେଲ ଉପରେ ଆମେ ନିର୍ଭର, ଡାଲି ଉପରେ ନିର୍ଭର, ତେଣୁକରି ସେମାନେ ତାଙ୍କ ରେଟ୍ଟା ବଢ଼େଇ ଦେଇଛନ୍ତି। ଏଇଟା ଯେଉଁଟା ଆପଣ କେନ୍ଦ୍ର ସରକାର ଯେଉଁଟା ରେଟ୍ କଲେ, ସେଇଟା ସେତିକି ମାତ୍ରା ଏଫେକ୍ଟେଡ଼ ଯେତିକି ଏକ୍ସପୋର୍ଟିଂ କଣ୍ଟ୍ରି ଗୁଡ଼ାକ କରୁଛନ୍ତି। ବାକି ପ୍ରଶାନ୍ତ ଭାଇ ଯେଉଁଟା କହିଲେ, ମୁଁ ପୁରା ମନେ ଅଛି ମୋତେ, ଆଜ୍ଞା ସାଙ୍ଗରେ ବି ଜଷ୍ଟ ଆଲୋଚନା କରୁଥିଲୁ। ଆମେ ଯେତେ ଛୁଆ ଥିଲୁ, ବାହାର ତେଲ ଆମେ ତ କେବେ ଖାଉନଥିଲୁ। ସେଇଠି ଆମେ ବାଦାମ ତେଲ ଖାଉଥିଲୁ, ରାଶି ତେଲ ଖାଉଥିଲୁ, ସୋରିଷ ତେଲ ଖାଉଥିଲୁ।
ସୋରିଷ ତେଲ।
ଆମ ଏରିଆରେ ମହୁଲ ହୁଏ, ମହୁଲରୁ ଫଳ ହୁଏ, ଟୋଲ କୁହନ୍ତି, ଟୋଲରୁ ତେଲ। ଆମେ ବାହାରୁ ଇମ୍ପୋର୍ଟେଡ଼ ତେଲ ତ ଆମେ ଖାଉନଥିଲୁ। ଏବେ ବି ମାଲକାନଗିରିରେ ସେ ଭାଇ ସିନା କହୁଥିଲେ ଆଉ ଆନ୍ଧ୍ରପ୍ରଦେଶ ଉଦାହରଣ ଦେଲେ, ମାଲକାନଗିରିରେ ଏତେ ପର୍ଯ୍ୟାପ୍ତ ମାତ୍ରାରେ ଚିନାବାଦାମ ହେଉଛି, ସେଠି ଗୋଟେ ତେଲ ମିଲ୍ ନାହିଁ, ସବୁ ଯାଉଛି ଆନ୍ଧ୍ରପ୍ରଦେଶକୁ କମ୍ ଦାମରେ। ମୁଁ ଲାଗିକି ସେଠି ମଧ୍ୟ 2200ରେ ବିକୁଥିଲେ, ମୁଁ ସେଠି ମଣ୍ଡି ଫଣ୍ଡି ଲଗେଇଲା ପରେ 4500 ଉପରେ ବିକୁଛନ୍ତି। ତେଣୁ ଯେଉଁ ଜିନିଷ ଗୁଡ଼ା ମାନେ ସେଠି ଅଳସୀ ଆମର ଭଲିକି ହୁଏ, ଏଇ ଯେଉଁ ଜିନିଷ ଚିରାଚରିତ ଯେଉଁଗୁଡ଼ାକ ପ୍ରଡକ୍ସନ୍ ହେଉଥିଲା, ରାଶି ଠାରୁ ନେଇକି ଅଳସୀ ଠାରୁ ନେଇକି ଏବଂ ଘାନିରେ ପେଶିକି ସବୁ ତେଲ ଖାଉଥିଲେ ଲୋକ, ରାଜ୍ୟ ସରକାର ତାକୁ ପ୍ରିଜର୍ଭେସନ୍ କରିବା, ସେଟାକୁ ଏନକରେଜ୍ କରିବା ପାଇଁ କେନ୍ଦ୍ର ସରକାରକୁ କିଛି ତତେ ପଠେଇଛନ୍ତି କି?
ତାଙ୍କ ପ୍ରପୋଜାଲ ଯେମିତି ଆଳୁ ମିଶନ କଲେ, ପିଆଜ ମିଶନ କଲେ, ଏତେ ଏତେ ମିଶନ କଲେ, ଏଇ ଗୋଟେ ତେଲ ମିଶନ ଗୋଟେ ରାଜ୍ୟ ସରକାର କରିଛନ୍ତି କି ଯେମିତି ଆମେ ବାହାରୁ ଇମ୍ପୋର୍ଟ କରିବା ବନ୍ଦ କରିବା, ଆମ ନିଜ ତେଲ ଖାଇବା? ରିଫାଇଣ୍ଡ ତେଲ ଆମେ କାହିଁକି ଖାଇବୁ? ରିଫାଇଣ୍ଡ ତେଲ ସମସ୍ତେ କହୁଛନ୍ତି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆମେ ଚିରାଚରିତ ଢଙ୍ଗରେ ଯେଉଁ ତେଲ ଖାଉଥିଲୁ, ସେ ତେଲ ଖାଇବା ପାଇଁ କ'ଣ କରୁଛନ୍ତି ରାଜ୍ୟ ସରକାର? ତେଣୁକରି ପୁରା କେନ୍ଦ୍ର ଉପରେ ଥୋପିଦେବା, କେନ୍ଦ୍ର ସରକାର କିଛି କରୁନାହାନ୍ତି, ତୁଛାଟାରେ ଲୋକ ଆସ୍ଥା ଦେଇକି ଭୋଟ କରୁଛନ୍ତି। ଶୁଣନ୍ତୁ, ଦରଦାମ ଏକ୍ସଟର୍ନାଲ ଯେତେ ପର୍ଯ୍ୟନ୍ତ ଆପଣ ବାହାର ଦେଶ ତ ନିର୍ଭର କରୁଥିବେ, ସେ ପେଟ୍ରୋଲ ଡିଜେଲ ହଉ କିମ୍ବା ଖାଇବା ତେଲ ହଉ, ଏ ଦାମ ଆପଣଙ୍କ ଆୟତରେ ନାହିଁ, ଏ ଆୟତରେ ନାହିଁ। ଏବଂ ଯେଉଁଟା ଶେଷ କଥା କହିଲେ, ବିଗତ ଦିନରେ 2014ରେ ଯେତିକି ଏଗ୍ରିକଲଚର ପ୍ରଡକ୍ଟର ପ୍ରାଇସ୍ ଥିଲା, ଧାନ ଠାରୁ ନେଇକି ସବୁ ଜିନିଷ, ପ୍ରାୟ ଦେଢ଼ ଗୁଣ ରାଜ୍ୟ ସରକାର, କେନ୍ଦ୍ର ସରକାର ୟାର ଭିତରେ ବଢ଼େଇ ଦେଇଛନ୍ତି। 1310ରୁ 1868 ଟଙ୍କା ଏମ୍ଏସ୍ପି। ଏମ୍ଏସ୍ପି ଯେଉଁଟା ବଢ଼େଇଲେ କେନ୍ଦ୍ର ସରକାର, କେଉଁଠୁ ପଇସା ଆଣିବେ? କାଠୁ ଯେତେ ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସ ଆଣିବେନି, ଲୋକଙ୍କଠୁ ଟ୍ୟାକ୍ସ ଆଣିକି ହିଁ ଟ୍ୟାକ୍ସଟାକୁ ମ୍ୟାନେଜମେଣ୍ଟ କରାଯାଏ, ଇକୋନୋମିକ୍ସଟାକୁ ମ୍ୟାନେଜମେଣ୍ଟ କରାଯାଏ, ଇନଫ୍ରାଷ୍ଟ୍ରକ୍ଚର ପାଇଁ କୋଉଥିରେ କେତେ କରିବେ।
ତାର ତ ଆପଣଙ୍କ କହିବା କଥା ଯୋଉ ଟିକସ ଯାହା ବି ବଢ଼ାଯାଇଛି, ସିଏ ସବୁ ସ୍ଥିତିକୁ ଦେଖି ହିଁ ଏଭଳି ଟିକସ ବଢ଼ାଯାଇଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଫାଇନାଲି ଶୁଣନ୍ତୁ, ସେଟା ପୁଣି ଚାଷୀକୁ ଏମ୍ଏସ୍ପି ହିସାବରେ ଯାଉଛି, ଚାଷୀକୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ 1 ଲାଖ କ୍ରୋର।
ଓକେ, କିନ୍ତୁ ସାଧାରଣ ଜନତା କିନ୍ତୁ ହନ୍ତସନ୍ତ ହଉଛି ଏତେ ଅଧିକ ଦରରେ ତେଲ କିଣିକି।
ନାଇଁ, ଶୁଣନ୍ତୁ, ସେଇ ଜନତା ଭିତରେ ଚାଷୀ ବି ଅଛନ୍ତି, ସେ ଜନତା ଭିତରେ କର୍ମଚାରୀ ବି ଅଛନ୍ତି, ସେ ଜନତା ଭିତରେ ବ୍ୟବସାୟୀ ବି ଅଛନ୍ତି, ସମସ୍ତେ ଅଛନ୍ତି।
ଓକେ,
ତେଣୁ ହନ୍ତସନ୍ତ କେବଳ କିଛି ଗୋଟେ ବର୍ଗ ହେଉଛନ୍ତି, ଅନ୍ୟମାନେ ହେଉନାହାନ୍ତି, ସେମିତି ନୁହଁ। ଏବଂ ଲାଭ ବି ଯଦି ପାଉଛି ସୋସାଇଟି ଫାଇନାଲି, ଦେଖନ୍ତୁ, ଯେତେ ତେଲ କଥା ଯଦି କହିବେ, ସେଥିରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଲା, ଏବେ ଯେଉଁ 6 ଲେନିଂ 7 ଲେନିଂ କାମ ଚାଲିଛି, ଏତେ ଫ୍ଲାଇଓଭର ଭୁବନେଶ୍ୱର ଭିତରେ ଦେଖନ୍ତୁ କେତେ।
ହଁ,
ମୋର ମନେ ଅଛି, ମୋତେ ଦିନେ ଗୋଟେ ଦିନ ଥିଲା, କଟକରୁ ଭୁବନେଶ୍ୱର ଆସିବା ପାଇଁ 23 କିଲୋମିଟର 2 ଘଣ୍ଟା ଲାଗିଥିଲା। ଆଜି କେତେ ଫାଷ୍ଟ ଆପଣ ଯାଉଛନ୍ତି? 20 ଘଣ୍ଟା ମୋତେ ଲାଗୁଥିଲା ଚନ୍ଦାହାଣ୍ଡି ଯିବା ପାଇଁ, ମୁଁ 9 ଘଣ୍ଟାରେ ପହଞ୍ଚି ଯାଉଛି। ଏଇ ଯେଉଁ ଇନଡାଇରେକ୍ଟ ବେନିଫିଟଟା ମିଳିଲା, ମୁଁ 20 ଘଣ୍ଟାର ଯାତ୍ରାରେ ଯେତିକି ତେଲ ଫୁଙ୍କୁଥିଲି, 9 ଘଣ୍ଟାରେ ପହଞ୍ଚିଗଲି, ସେ ଲାଭଟାକୁ ଲୋକ ଦେଖୁନାହାନ୍ତି।
ହଁ, ତାର ତ ଆମେ ଏପଟେ ଖାଇବା ତେଲରେ ପଇସା ଦବା ପଛେ ଏପଟେ ସୁବିଧା ମିଳୁଛି ଆମକୁ।
ଶୁଣନ୍ତୁ, ମାନେ ପଇସା ଦେବା ମାନେ କ'ଣ? ଆମେ କାହାକୁ ଦଉନୁ, ଏଇଟା ସୋସାଇଟି ପାଇଁ ହିଁ ଦଉଛୁ।
ଓକେ,
ଯଦି ଟ୍ୟାକ୍ସ ଯଦି
ମାନେ ଆମେ ଏକୁ ଆକ୍ସେପ୍ଟ କରିଦେବା ଉଚିତ।
ଶୁଣ, ଗଭର୍ଣ୍ଣମେଣ୍ଟ ଯଦି କିଛି ଟ୍ୟାକ୍ସ ନେଉଛି, କାହାର ପକେଟରେ ପୁରେଇବା ପାଇଁ ମୋଦିଜୀ ନେଉନାହାନ୍ତି, କିଛି ନାହାନ୍ତି।
ହଁ, ନାଇଁ, ତାର ତ ଆମେ ଅଧିକା ଟଙ୍କା ଦବା ମାନେ ଏକୁ ଆକ୍ସେପ୍ଟ କରିବା ନାହିଁ, ଠିକ ଅଛି।
ନାଇଁ, ଟ୍ୟାକ୍ସ ଦେବା ମାନେ ଦେଶ ପାଇଁ ହିଁ ଆମେ ଟ୍ୟାକ୍ସ ଦେଉଛୁ, ଦେଶର ଡେଭଲପମେଣ୍ଟ ପାଇଁ ଟ୍ୟାକ୍ସ ଦେଉଛୁ, ଅନ୍ୟ କାହାରିକି ଆମେ ଦାନ ଦେଉନୁ କି ଆମେ କାହାରିକି ଦୟା କରୁନୁ। ତେଣୁକରି ସେଇଟା ଯଦି ଏବଂ ଯେତିକି ଟ୍ୟାକ୍ସ ନିଆଯାଉଛି, ଇନଡାଇରେକ୍ଟଲି ପୁଣି ଏଗ୍ରିକଲଚର ସେକ୍ଟରରେ ହିଁ ଇନଭେଷ୍ଟ କରାଯାଉଛି, ସେ ଏମ୍ଏସ୍ପି ଆକାର ହଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଅନ୍ୟାନ୍ୟ ସବସିଡି ସ୍କିମ୍, ବହୁତ ଗୁଡ଼ିଏ ସବସିଡି ସ୍କିମ୍ ଆ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି।
ଓକେ, ହଁ,
ଆପଣ ଫିସରୀରେ କୁହନ୍ତୁ, ଯେକୌଣସି କୁହନ୍ତୁ।
ଓକେ ଓକେ, ବୁଝି। ମୋ ସହିତ ଅଛନ୍ତି ସୁଧାକର ପଣ୍ଡା, ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ। ସୁଧାକର ପଣ୍ଡା, ବାସ୍ତବରେ ଯେଉଁ ତେଲ ଦର ବୃଦ୍ଧି ପାଇଛି ଏବଂ ରାଜନୈତିକ ବ୍ୟକ୍ତିବିଶେଷ ତାଙ୍କ ହିସାବରେ ସେ କହୁଛନ୍ତି ଏଥିପାଇଁ ରାଜ୍ୟ ଦାୟୀ କି କେନ୍ଦ୍ର ଦାୟୀ, ରାଜ୍ୟ ସରକାର କାହିଁକି, ଯଦି ଆମେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ବାହାର ଉପରେ ନିର୍ଭର କରୁଛି, ଓଡ଼ିଶା ଗୋଟେ ଖାଉଟି ରାଜ୍ୟ ବର୍ତ୍ତମାନ ଯଦି ଦେଖିବା ତେଲକୁ ନେଇକି, ତେଣୁ ଓଡ଼ିଶା ନିଜର କାହିଁକି ବ୍ୟବସ୍ଥା ଗ୍ରହଣ କରୁନି, ନିଜେ କାହିଁକି ଉତ୍ପାଦନ କରୁନି, ସେ ସେଇ ଦିଗ କଥା କହୁଛନ୍ତି। ଏବଂ ରାଜ୍ୟ ସରକାର ଯାହା କହୁଛନ୍ତି କେନ୍ଦ୍ର ଅଧିକ ଟିକସ ନେଲା ବୋଲି ଆଜି ତେଲ ଦର ଏଇ ଜାଗାରେ ପହଞ୍ଚିଛି। ଆପଣଙ୍କ ହିସାବରେ, ଯେହେତୁ ଆପଣ ଓଡ଼ିଶା ବ୍ୟବସାୟୀ ମହାସଂଘରୁ ଅଛନ୍ତି ସାଧାରଣ ସମ୍ପାଦକ, ବାସ୍ତବରେ ସ୍ଥିତି କ'ଣ? ଏ ବର୍ଷକ ଭିତରେ ତେଲ ଦର କାହିଁକି ବଢ଼ିଗଲା?
ଦେଖନ୍ତୁ, ଏଥିରେ ଯେଉଁ କଥା ଉଭୟ ରାଜନୈତିକ ଦଳ କହିଲେ, ସେଥିରେ ମୁଁ କହିବି ଗୋଟେ ନିର୍ବାଚିତ ସରକାର, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟଙ୍କର ଗୋଟେ ନୈତିକ ଦାୟିତ୍ୱ ହେଉଛି ଯେ ଖାଉଟିଙ୍କର ସ୍ୱାଭିମାନ ଏବଂ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ।
ହଁ ହଁ ହଁ
ତେବେ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିଥିବେ 2014-15ରେ ଡାଲି ଜାତୀୟ ଜିନିଷର ଦାମ ହଠାତ୍ 200 ଟଙ୍କା ପାଖାପାଖି ଛୁଇଁ ଯାଇଥିଲା, ଯେଉଁଟାକି ଗ୍ରାହକମାନଙ୍କୁ, ଖାଉଟିମାନଙ୍କୁ ବହୁତ ବାଧିଥିଲା।
ହଁ,
ତତ୍କାଳୀନ କେନ୍ଦ୍ର ସରକାର ବା ଆଜିର ଯେଉଁ NDA government ଅଛି, ସେତେବେଳେ ମଧ୍ୟ ପଦକ୍ଷେପ ନେଇଥିଲେ। ଆମର ଯେଉଁ ରିକ୍ୱାରମେଣ୍ଟ ଯେତିକି ଥିଲା, ଆଭ୍ୟନ୍ତରୀଣ ଚାହିଦା ଥିଲା ପ୍ରାୟ 2 କୋଟି 40 ଲକ୍ଷ ଟନ୍ ଥିଲା। ଆମେ ପ୍ରଡକ୍ସନ୍ କରୁଥିଲେ 1,60,000 ଟନ୍, କିନ୍ତୁ 2 ବର୍ଷ ଭିତରେ ସେ ଆଉ 2 କୋଟି 40 ଲକ୍ଷ ଟନ୍ରେ ପହଞ୍ଚେଇ ପାରିଥିଲେ କେନ୍ଦ୍ର ସରକାର, ଯାହାଦ୍ୱାରା ଡାଲିର ରେଟ୍ ଆଜି ଗୋଟେ ବାଲାନ୍ସ ମେଣ୍ଟେନ୍ ହେଉଛି। ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ଡାଲି, ସମସ୍ତ ପ୍ରକାର ଡାଲି ଲୋକଙ୍କ ପାଖରେ ଉପଲବ୍ଧ ହେଇପାରୁଛି। ସେଇଭଳି ଆପଣ ଦେଖନ୍ତୁ, ଆମ ଭାରତରେ ପ୍ରାୟ କୋଟିଏ 90 ଲକ୍ଷ ଟନ୍ରୁ କୋଟିଏ 95 ଲକ୍ଷ ଟନ୍ ଖାଇବା ତେଲର ଆବଶ୍ୟକତା ଅଛି। ଆମେ ମାତ୍ର 60 ଲକ୍ଷ ଟନ୍ ଖାଇବା ତେଲ ପ୍ରଡକ୍ସନ୍ କରୁଛେ, ତ କୋଟିଏ 30 ଲକ୍ଷ ଟନ୍ ଆମେ ବାହାର ଦେଶରୁ ଇମ୍ପୋର୍ଟ କରୁଛେ। ଏ ଯେଉଁ ବାହାର ଦେଶରୁ ଇମ୍ପୋର୍ଟ କରୁଛେ, ସେଥିରେ ସେଇ ଦେଶ ଗୁଡ଼ିକ ହେଉଛି ଆପଣଙ୍କର ଇଣ୍ଡୋନେସିଆ, ମାଲେସିଆ ଆଉ କାନାଡ଼ା, USA।
ଇଣ୍ଡୋନେସିଆ, ମାଲେସିଆରୁ ସାଧାରଣତଃ ଆମେ ପାମୋଲିନ୍ ଆଣୁଛେ, ଯାହାକି ଆମ ଇମ୍ପୋର୍ଟର 60% ହେଉଛି ପାମୋଲିନ୍ ତେଲ। ଏବଂ ଯେଉଁ 30, ଆଉ ଯେଉଁ ରେଷ୍ଟ 40% ହେଲା, 20% ଆମେ ସନଫ୍ଲାୱାର ଇମ୍ପୋର୍ଟ କରୁଛେ, ଆଉ ବାକି ରେଷ୍ଟ ଅଦର ଯେଉଁ ଇମ୍ପୋର୍ଟ ତେଲ ଗୁଡ଼ାକ ପ୍ରାୟ ଆଉ 20% କରୁଛେ। ଏଥିରେ କ'ଣ ହେଇଛି, ଗତ ବର୍ଷ ଆପଣଙ୍କର ଯେଉଁ ପାମୋଲିନ୍ ଯେଉଁଠୁ ଆସୁଛି ଇଣ୍ଡୋନେସିଆ, ମାଲେସିଆରେ, ସେଇଟା ଡ୍ରଟ୍ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ କାନାଡ଼ାରେ ଯେଉଁଠି ଆମର ସନଫ୍ଲାୱାର ତେଲ ଆମେ ଇମ୍ପୋର୍ଟ କରୁଥିଲେ, ସେଠି ସେ ପାଖରେ ଗୋଟେ ବିରାଟ ଫରେଷ୍ଟ ଥିଲା, ସେଥିରେ ନିଆଁ ଲାଗିଯାଇଥିଲା, ଯାହାଦ୍ୱାରା କି ସେଇଥିରେ ମଧ୍ୟ ଫସଲ ବ୍ୟାହତ ହୋଇଥିଲା। ତେଣୁ ପ୍ରାୟ 30% ଆମର ସର୍ଟଫଲ୍ ଥିଲା ସେଥିରେ ଏଡିବୁଲ୍ ଅଏଲ୍ର ପ୍ରଡକ୍ସନ୍ର। ତ ସେଇଠିକାର ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟର ଡିମାଣ୍ଡ ଅନୁସାରେ ଯେଉଁ ତେଲର ଆଭେଲେବିଲିଟି କମ୍ ଥିଲା, ତେଣୁ ସେଠିକାରେ ସେ ସରକାର ସେ ରେଟ୍ ବଢ଼େଇଥିଲେ ଏବଂ ତା ସହିତ ମଧ୍ୟ ସେଠାକାର ସରକାର ତାକୁ ଏକ୍ସପୋର୍ଟ ଡ୍ୟୁଟି ମଧ୍ୟ ବଢ଼େଇଲେ। କିନ୍ତୁ ସିଏ ଯେତେବେଳେ ଡ୍ୟୁଟି ବଢ଼ି ସାରିଲା, ତାପରେ ଆମେ ଦେଖା, ଭାରତ ସାଧାରଣତଃ ସବୁଠାରୁ ହାଏଷ୍ଟ କ୍ୱାଣ୍ଟିଟିର ତେଲ ଇମ୍ପୋର୍ଟ କରେ ବିଶ୍ୱରେ। ଭାରତ ଯେକୌଣସି ଜିନିଷ ବିଶ୍ୱରୁ କିଣି ଆଣୁଛୁ, ସେତେବେଳେ ଗୋଟେ ହଇଚଇ ସୃଷ୍ଟି ହେବ, ଭାରତ ଆସିଲାଣି, ରେଟ୍ ବଢ଼ିଗଲା। ତ ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ, ଆନ୍ତର୍ଜାତିକ ମାର୍କେଟରେ ଯେଉଁ ମାନସିକତା ଅଛି, ତେଣୁ ଭାରତ ଯେତେବେଳେ କିଣୁଛି ସେତେବେଳେ ରେଟ୍ ବଢ଼ି ଚାଲୁଛି। ତା ସହିତ ଯେତେବେଳେ ସେମାନେ ତ ବଢ଼େଇଲେ ବଢ଼େଇଲେ, କିନ୍ତୁ ଆମ ସରକାର, ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆପଣଙ୍କର କର୍ପୋରେଟ୍ ସେକ୍ଟରକୁ ଏନକରେଜ୍ କରିବା ପାଇଁ ଯେଉଁ ଇମ୍ପୋର୍ଟ କରୁଛନ୍ତି, ଯେଉଁ ବ୍ୟବସାୟୀ ବା କର୍ପୋରେଟ୍ ସେକ୍ଟର ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି, ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି ବିଜେପିର ନେତା ମହୋଦୟଙ୍କୁ ଯେ ସେଠାରେ କ'ଣ ସରକାର କେବେ ହେଲେ ତଦାରଖ କରିଛନ୍ତି ସେମାନଙ୍କର ଲ୍ୟାଣ୍ଡିଂ କଷ୍ଟ କ'ଣ ପଡ଼ୁଛି, କ'ଣ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି? ନା, ସେ କହିବେ ହେଇନଥିବ ଆଜ୍ଞା। ସେ ଯାହା
ଯେହେତୁ ସେମାନଙ୍କ ଜରିଆରେ ଆସୁଛି, ଇମ୍ପୋର୍ଟ ହଉଛି ଆମ ଦେଶକୁ, ସେମାନଙ୍କର ଲ୍ୟାଣ୍ଡିଂ କଷ୍ଟ କେତେ, କେତେ ସେମାନେ କିଣୁଛନ୍ତି, କେତେରେ ବିକୁଛନ୍ତି, ତାପରେ ସରକାରଙ୍କ ନଜର ନାହିଁ।
ନା, ତ ସରକାରଙ୍କର ପ୍ରୋତ୍ସାହନ ସେଥିପାଇଁ ଅଛି। ସରକାର ସେଥିପାଇଁ ମଧ୍ୟ ଦରକାର ପଡ଼ିଲେ ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ବା ସେମାନଙ୍କର ମନୋବଳ ଅଛି, ସେମାନେ ଜାଣିଛନ୍ତି ଯେ ଆମେ କ'ଣ ରେଟ୍ରେ ବିକ୍ରି କରୁଛୁ। ଇଏ ଗୋଟେ ସମ୍ବେଦନଶୀଳ ବ୍ୟବସ୍ଥା ହେଉଛି ଯେ ଖାଇବା ତେଲର ଦର ବୃଦ୍ଧି ଘଟିବା ଏବେ କୋଭିଡ ସମୟରେ ଏବଂ ତା ପୁଣି 60ରୁ 70% ଦର ବୃଦ୍ଧି ଘଟିବା ଗୋଟେ ଅବାସ୍ତବତାର କଥା।
ବହୁତ ବଢିଛି, ହଁ। ଟିକେ ଅଛି, ହଁ।
ଇଏ ହେଲା କେନ୍ଦ୍ର ସରକାର କଥା ବା ଆପଣଙ୍କର ଯୋଉ
ମୁଁ ରାଜ୍ୟ କଥା ଯିବି, କିନ୍ତୁ କେନ୍ଦ୍ର ଯୋଉ କଥା ଶ୍ରୀଯୁକ୍ତ ମାଝୀ ଯୋଉଟା କହିଲେ, ଆମର ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ, କି କେନ୍ଦ୍ର ସରକାର ନଜର ରଖୁଛନ୍ତି, ଯେହେତୁ ଭାରତ ବିଶ୍ୱରେ ଗୋଟେ ଏମିତି ଗୋଟେ ଦେଶ, ସେ ଅଧିକ ମାତ୍ରାରେ ତେଲ ଇମ୍ପୋର୍ଟ କରୁଛି ଆମ ଦେଶକୁ। ଯୋଉ ସଂସ୍ଥାମାନେ ଏଇ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଲ୍ୟାଣ୍ଡିଂ କଷ୍ଟ କେତେ, ବାହାର ଦେଶରୁ ଭାରତକୁ ଆଣିବା ପାଇଁ ତାଙ୍କୁ କେତେ ଖର୍ଚ୍ଚ ହେଲା, ପରିବହନ ଖର୍ଚ୍ଚ, କେତେରେ କିଣିଲେ, କେତେରେ ବିକିଲେ, ୟା ଉପରେ କେନ୍ଦ୍ର ସରକାର ନଜର ରଖିଛନ୍ତି ତ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯେକୌଣସି କଷ୍ଟମ୍ସ ନାଇଁ, ସନ୍ଦେହର ପ୍ରଶ୍ନ ନାହିଁ।
ତାକୁ ବି ନେଇ ସନ୍ଦେହ ପ୍ରକାଶ କରୁଛନ୍ତି।
ଶୁଣନ୍ତୁ, ଏମିତି ନାହିଁ ଯେ ଲୁଚା ଛୁପା ତ କିଛି ଆସୁନି, ପେନ୍ ଆଣ୍ଡ ପେପରରେ ଆସୁଛି। ଯୋଉ ଦେଶର କମ୍ପାନୀ ବିକୁଛନ୍ତି, ଆମର ଯୋଉ କମ୍ପାନୀ କିଣୁଛନ୍ତି।
ପ୍ରଫିଟ ରଖୁଛନ୍ତି, ତାକୁ କିଛି ଦେଖିଛନ୍ତି?
ସେଇ କଥା, ହଁ।
ନାଇଁ।
କେତେରେ କିଣିଲେ, କେତେରେ ବିକିଲେ।
ରେଟ୍ ନେଉଛନ୍ତି ସେଇଟା ଦେଖିଛନ୍ତି କି ଯେ କେତେ ପ୍ରଡକ୍ସନ, କେତେ ଲ୍ୟାଣ୍ଡିଂ କଷ୍ଟ ପଡୁଛି ଆଉ କେତେ ରେଟ୍ରେ ମାର୍କେଟରେ ସେଲ୍ କରୁଛନ୍ତି? ସେଇଟାକୁ ସରକାର ନଜର ରଖିଛନ୍ତି? କ୍ୱାଣ୍ଟିଟି କେତେ ଆସୁଛି ସେଇଟା ଠିକ ସରକାର
ନାଇଁ।
କିଣିଲେ କେତେ, ବିକିଲେ କେତେ?
କେତେ ବିକିଲେ ସରକାର ଜାଣିଛନ୍ତି, କିନ୍ତୁ କେତେ ରେଟ୍ରେ କିଣିଲେ ଆଉ କେତେ ରେଟ୍ରେ କେତେ ଲାଭ ରଖିଲେ, ସେ ଜିନିଷଟା ତ ମନିଟର କରିବା କଥା।
କେତେ ଲାଭ ରଖିଲେ?
ନାଇଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଟ୍ୟାକ୍ସ ଯୋଉଟା ଲଗାଉଛନ୍ତି ସେଟା ପରଚେଜିଂ ପ୍ରାଇସ୍ ଉପରେ ଟ୍ୟାକ୍ସ ଲଗାଉଛନ୍ତି ନା। କଷ୍ଟମ ଡ୍ୟୁଟି ହଉ, ଯାହା ହଉ, ଇମ୍ପୋର୍ଟ ଡ୍ୟୁଟି ହଉ, ଯାହା ହଉ, ଏମିତି ନାହିଁ ଯେ ସେଲ୍ଫ ଡିକ୍ଲେୟାର କରିଲେ। ନା।
ସେଲିଂ ପ୍ରାଇସ୍ ଉପରେ, ସେଲିଂ ପ୍ରାଇସ୍ ଉପରେ।
ନା।
ଆଉ ସରକାର, କେନ୍ଦ୍ର ସରକାର କହିଛନ୍ତି ଯେ ଯୋଉ ରେଟ୍ରେ ଆପଣ ଇମ୍ପୋର୍ଟ କରନ୍ତୁ, କେନ୍ଦ୍ର ସରକାର ଗୋଟେ ଟାରିଫ ତିଆରି କରିଛନ୍ତି, ଗୋଟେ ଟନ୍ ପିଛା ଟାରିଫ ହଉଛି, ଏଇ ରେଟ୍ରେ ନେବେ। ସେ ଯାହା ରେଟ୍ ହଉ, ତାପରେ ଏତିକି ପରସେଣ୍ଟ ଡ୍ୟୁଟି ନେବେ।
ବାଧ୍ୟ।
ବାଧ୍ୟ। 43.5, 43.5 ହଉଛି ଆପଣଙ୍କ ପାମୋଲିନ୍ ତେଲରେ, ଆଉ ଆପଣ 42.5 ହଉଛି ଆପଣ ସୋୟାବିନ୍, ସନଫ୍ଲାୱାର ଅଏଲରେ। ଯେ ସରକାର ପ୍ରତ୍ୟେକ ସମୟରେ ଯେତେବେଳେ ଏକ୍ସପୋର୍ଟ ଇମ୍ପୋର୍ଟ ପ୍ରାଇସ୍ ବଢ଼ିଯାଉଛି, ସରକାରଙ୍କ ଟାରିଫ ମଧ୍ୟ ବଢ଼ିଯାଉଛି। ତେଣୁ ଟାରିଫ ଯେତେବେଳେ ଯୋଉ ଅନୁସାରେ ବଢ଼ିଲା, ସେଇ ଅନୁସାରେ ସରକାର ନେଉଛନ୍ତି। କିଏ କେତେ ଇମ୍ପୋର୍ଟ କରୁଛନ୍ତି ସେଥିରେ ସରକାରଙ୍କ ଧ୍ୟାନ ନାହିଁ। କିନ୍ତୁ ସରକାର ଗୋଟେ ପ୍ରାଇସ୍ ଫିକ୍ସ କରୁଛନ୍ତି ଯେ ଏଇ ରେଟ୍ରେ ଆମେ ନବୁ, ଏତିକି ରେଟ୍, ତମେ ଟନ୍ କେତେ ରେଟ୍ କିଣୁଛ କିଣ, ଆମେ ଟନ୍ ପିଛା ଏତିକି ବେସିକ ପ୍ରାଇସ୍ ଉପରେ ଆମେ ନବୁ, ସ୍ଲାବ କରିଦେଇଛନ୍ତି, ତା ଉପରେ ଆମେ ଇମ୍ପୋର୍ଟେଡ ଡ୍ୟୁଟି ନବୁ।
ଗୋଟେ ସ୍ଲାବ କରିଦେଇଛନ୍ତି। ଓକେ, ସୁଧମାଝୀ।
ନାଇଁ, ଶୁଣନ୍ତୁ, ଯୋଉଟା ଡ୍ୟୁଟି ନେବେ, ଫାଇନାଲି ଯେ କମ୍ପାନୀ ଆଣିଲେ ସେମାନେ ପୁଣି ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଦଉଛନ୍ତି ନା, ସେଲିଂ ପ୍ରାଇସ୍, ପ୍ରଫିଟ୍, ଲାଭ ଏସବୁ ହିସାବ ଦଉଛନ୍ତି ନା ନାଇଁ? ସେମିତି ଯେ ନା, ସ୍ଲାବ ସେ ଟନ୍ ୱାଇଜ ହେଲା କି ଲିଟର ୱାଇଜ ହେଲା,
କହିଲେ ସରକାର ଗୋଟେ ସ୍ଲାବ କରିଦେଇଛନ୍ତି। ଜଣା ପଡୁଛି ସରକାର ଗୋଟେ ଟାର୍ଗେଟ କରୁଛନ୍ତି, ଆମେ ଖାଇବା ତେଲରୁ ଏତିକି ଟଙ୍କା ଆମେ ଟିକସ ଆକାରରେ ନବୁ, ଲୋକେ ତେଲ କିଣିକି ବା କିଣି ପାରନ୍ତୁ କି ନ ପାରନ୍ତୁ, କିନ୍ତୁ ଆମେ ଏତିକି ଟଙ୍କା ଟିକସ ନେଇଯିବ ଆଗୁଆ।
ନାଇଁ, ତାମାନେ ନୁହଁ ଯେ ପୁରା କମ୍ପାନୀକୁ ଛୁଟ ଦିଆ ହେଲା ଯେ 10 ଟଙ୍କାର ଜିନିଷକୁ 100 ଟଙ୍କାରେ ବିକିଦେବ। ସେମିତି ଜିନିଷ ନାହିଁ ନା, ସେଟା ବି ମେକାନିଜିମ୍ ଅଛି କଣ୍ଟ୍ରୋଲ କରିବା ପାଇଁ। ନହେଲେ ତ ଆହୁରି କେତେ ନା କେତେ ବଢ଼ି ଯାଇଥାନ୍ତେ, ମନ ଇଚ୍ଛା ବଢ଼ିଥାନ୍ତେ। ଯେହେତୁ ଆପଣ ଦେଖୁଛନ୍ତି ମେଜର କ୍ୱାଣ୍ଟିଟି ଇମ୍ପୋର୍ଟ କରୁଛନ୍ତି।
ଏ ଯେତେ ବଢିଛି ସେଥିରେ ବୋଧେ ସନ୍ତୁଷ୍ଟ ନୁହନ୍ତି, ଆହୁରି ବଢିବା ଦରକାର ନା କଣ?
ନାଇଁ, ଆମେ ମେକାନିଜିମ୍ ଅଛି ବୋଲି ତ କଣ୍ଟ୍ରୋଲ ହେଇକି ଅଛି ଆଜ୍ଞା, ନହେଲେ ଆଉ କ'ଣ? ଯେହେତୁ ମନ ଛାଡ଼ିଦେଲେ ତ ମନ ଇଚ୍ଛା ବଢ଼ିଦେବେ ସେଇଟା।
କିଛି 70% ବଢି ସାରିଲା ପରେ କଣ୍ଟ୍ରୋଲ ଆସିଲା କୋଉଠି ଏଥିରେ ମୁଁ କିଛି ବୁଝିପାରୁନି।
ହଁ, ଆପଣ ଭାବୁଛନ୍ତି 70% ବଢ଼ି ସାରିଛି ଏଇଟା?
ନାଇଁ,
60ରୁ 70% ସବୁ ଖାଇବା ତେଲରେ ବଢିଛି, ତାହେଲେ ଆଉ କଣ୍ଟ୍ରୋଲ ଆସିଲା କଣ?
ନାଇଁ, ନାଇଁ, ସେଇଟା ନା, ସେଇଟା ଆପଣମାନେ କହୁଛନ୍ତି ମାନେ କର୍ପୋରେଟ୍ ବାଲା ସେ 60% ଖାଇଗଲେ ନା କ'ଣ? ଆପଣ ନିଜେ କହୁଛନ୍ତି ଆଜ୍ଞା, ସେଇଠୁ ଇମ୍ପୋର୍ଟ ହେଉଛି, ସେଇଠି ସର୍ଟେଜ୍ ଅଛି, ସେଇଠି ଦାମ ବଢ଼ିଛନ୍ତି, ତାଙ୍କର ଟାରିଫ ବଢ଼ିଛି।
ହଁ
ତେଣୁକରି କେବଳ ଗୋଟେ ଫ୍ୟାକ୍ଟର ନୁହଁ, କେତେ ଗୁଡ଼ିଏ ଫ୍ୟାକ୍ଟର ଅଛି। ଆଣ୍ଡ ଆମଠି ଯେମିତି ମୁଁ କହିଲି, ଆମେ ପ୍ରଡକ୍ସନ୍ ଯଦି ବିଭିନ୍ନ ଷ୍ଟେଟ୍ ଯଦି ନିଅନ୍ତେ ପ୍ରଡକ୍ସନ୍ ବଢ଼େଇବା ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଆମେ ପ୍ରପୋଜାଲ ଦିଅନ୍ତେ
ହଁ ହଁ
ନାଇଁ, ମୋର ଅନୁରୋଧ ହେଉଛି କେନ୍ଦ୍ର ସରକାରଙ୍କୁ,
ତାହେଲେ।
ହଁ,
ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଯେଉଁମାନେ ଏକ୍ସପୋର୍ଟ କଣ୍ଟ୍ରି ତ ସେମାନେ ଏକ୍ସପୋର୍ଟ ଡ୍ୟୁଟି ବଢ଼େଇଛନ୍ତି ନୋ ଡାଉଟ୍, କିନ୍ତୁ ଦୁଇଟି ଜିନିଷ ଉପରେ ନିଘା ରଖିବା ଦରକାର।
ଓକେ
ପ୍ରଥମ କଥା ହେଉଛି ଯେଉଁ ଇମ୍ପୋର୍ଟ ହେଉଛି, ଇମ୍ପୋର୍ଟ କଷ୍ଟ କ'ଣ ପଡ଼ୁଛି ତାକୁ ସରକାର ପ୍ରପର ଭାବେ ତଦାରଖ କରନ୍ତୁ ଏବଂ ଗୋଟେ ପ୍ରାଇସ୍ ଫିକ୍ସ କରନ୍ତୁ।
ଓକେ,
ଯେହେତୁ ଦର ବୃଦ୍ଧି ଲୋକଙ୍କୁ ଅତ୍ୟହ ଅସହ୍ୟ ହେଉଛି, ତେଣୁ ପ୍ରାଇସ୍ ଗୋଟେ ସରକାର ଫିକ୍ସ କରନ୍ତୁ, ଏ ରେଟ୍ରୁ ଅଧିକା ରେଟ୍ରେ ବିକ୍ରି କରିପାରିବେ ନାହିଁ।
ନାଇଁ, ହଁ,
ଦ୍ୱିତୀୟ କଥା ହେଉଛି ସରକାର ଦୀର୍ଘମିଆଦୀ ସୁସ୍ଥରେ ଯେଭଳି ଡାଲିର ଫସଲ ଆମଦାନୀ ବଢ଼େଇଲେ, ସେମିତି ତୈଳବୀଜ ଚାଷର ପାଇଁ ସରକାର ପ୍ରୟାସ କରନ୍ତୁ। ଆଉ ଆମ ଦେଶରେ ଆମେ କେମିତି ଆମର ରିକ୍ୱାରମେଣ୍ଟର ଯେତେ ତୈଳବୀଜ ଦରକାର ସେତିକି ଆମେ କେମିତି ପ୍ରଡକ୍ସନ୍ କରିପାରିବା ସେ କଥା। ବଡ଼ ଖୁସିର କଥା, ଏ ବର୍ଷ ଆମେ ପ୍ରାୟ 60 ଲକ୍ଷ ଟନ୍ ସୋରିଷ ଆମଦାନୀ କରୁଥିଲେ ପ୍ରତ୍ୟେକ ବର୍ଷ, ଏ ବର୍ଷ ପ୍ରାୟ 90 ଲକ୍ଷ ଟନ୍ରୁ ପ୍ରାୟ 1 କୋଟି ଟନ୍ ସୋରିଷ ଆମଦାନୀ ହେବାକୁ ଯାଉଛି।
ଓକେ
କିନ୍ତୁ ଏ ପରିସ୍ଥିତି ସେହିପରି ଆମର ଯେମିତି ସନଫ୍ଲାୱାର ସିଡ୍ସ ଆଉ ଅଳସୀ, ରାଶି, ଚିନାବାଦାମ ଆଉ ଯଦି ପ୍ରଡକ୍ସନ୍ କରିବା ପାଇଁ ଆମେ ଚାଷୀମାନଙ୍କୁ ଏନକରେଜ୍ କରିପାରିବା, ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆକାଂକ୍ଷା ଅଛି ଯେ ଚାଷୀଙ୍କର ଆଦାୟକୁ ଦ୍ୱିଗୁଣ କରିବା, ଆମେ କରିପାରିବା ଏବଂ ତା ସହିତ ମଧ୍ୟ ରିଜନେବଲ୍ ପ୍ରାଇସ୍ରେ ଖାଉଟି ମାନେ ସେମାନେ ମଧ୍ୟ ଖାଇବା ତେଲ ପାଇପାରିବେ।
ଓକେ, ମାନେ ଡାଲିକୁ ଯେମିତି ଗୁରୁତ୍ୱ ଦେଇ ଗୋଟେ ମିଶନ ଭାବରେ କାମ କରିଥିଲେ, ସେମିତି ଖାଇବା ତେଲ କ୍ଷେତ୍ରରେ ମଧ୍ୟ ସେମିତି ଗୋଟେ ନିଶ୍ଚିତ ଭାବରେ।
ସେଇଭଳିଆ ସେଇଭଳିଆ ଗୁରୁତ୍ୱ ଦେବା ଦରକାର ସେମିତି।
ନିଶ୍ଚିତ। ପ୍ରଶାନ୍ତ ସାହୁ।
ଦେଖନ୍ତୁ ଆପଣ, ଇକୋନୋମିକ୍ସର ଗୋଟେ ବେସିକ୍ କନସେପ୍ଟ ଅଛି ଯେ government is a bad spender. Government ଯେତେବେଳେ ଖର୍ଚ୍ଚ କରେ, ସବୁବେଳେ ଭୁଲ କରିବାର ସମ୍ଭାବନା ଅଛି। ଆମେ ବଜେଟରେ ଦେଖିଲେ, ଏଇ ଯେଉଁ ବଜେଟ୍ 2021-22 union budget ଦେଖିଲେ ଆମେ, ସେ ୟୁନିୟନ ବଜେଟଟା କେଉଁ କଣ୍ଟେକ୍ସଟରେ ଆସିଲା ପ୍ରଥମେ ଦେଖନ୍ତୁ। କଣ୍ଟେକ୍ସଟଟା ହେଉଛି ପୋଷ୍ଟ କୋଭିଡ, ହେଲା କି? ତ ଇକୋନୋମି କଣ୍ଟ୍ରାକ୍ସନ୍ ହେଇଛି, ଡିମାଣ୍ଡ ସପ୍ଲାଏ ମେକାନିଜିମ୍ ବ୍ୟାହତ ହେଇଛି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋସେସ୍ ଲସ୍ ହେଇଛି, ବହୁତ କଥା ହେଇଛି, ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ବି କମିଛି। ଏସବୁ ଜାଗାରେ ଆମର ଫାଷ୍ଟ ଫୋକସ୍ ଥିଲା, ଦେଖନ୍ତୁ, ଫାଷ୍ଟ ଫୋକସ୍ ହେଉଛି ଗ୍ରୋଥ୍। ଆମେ ଯଦି ଗ୍ରୋଥ୍ କରିପାରିବା, ତାହେଲେ ଏସବୁ ଜିନିଷ ପୁଣି ରିଭାଇଭାଲ ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଲୋକଙ୍କର ଇନକମ୍ ଗ୍ରୋଥ୍ ହେବ, ଲୋକଙ୍କର ପରଚେଜିଂ ପାୱାର ବଢ଼ିବ, ଆକର୍ଡିଂଲି ଡିମାଣ୍ଡ ବଢ଼ିବ, ଡିମାଣ୍ଡ ବଢ଼ିଲେ ପୁଣି ସପ୍ଲାଏ ବଢ଼ିବ। ଏଇଟା ହେଉଛି ଗୋଟେ ଚେନ୍ ବା ଗୋଟେ ସାଇକେଲ। ଆପଣ ଦେଖନ୍ତୁ, ୟୁନିୟନ ବଜେଟରେ କ'ଣ ଗଭର୍ଣ୍ଣମେଣ୍ଟ କଲା? ଆଣ୍ଟି ଗ୍ରୋଥ୍ ପଲିସିଜ୍ ନେଲା। ଆଣ୍ଟି ଗ୍ରୋଥ୍ ପଲିସିଜ୍ କେମିତି? ଆପଣ ଦେଖନ୍ତୁ, ଗ୍ରୋଥ୍ ବଢ଼ିବା ପାଇଁ ଫାଷ୍ଟ ହେଲା ଡିମାଣ୍ଡ। ଡିମାଣ୍ଡ କେତେବେଳେ ବଢ଼ିବ? ଯଦି ଲୋକଙ୍କ ଘରେ ପରଚେଜିଂ ପାୱାର ଆସିବ। ଏକ୍ଜିଷ୍ଟିଂ ଇନକମ୍ ଲେବୁଲରେ, ପୋଷ୍ଟ କୋଭିଡର ଯେଉଁ ଏକ୍ଜିଷ୍ଟିଂ ଇନକମ୍ ଲେବୁଲ, ଯାହା ଏମ୍ପ୍ଲୟମେଣ୍ଟ ଲସ୍ ହେଇଛି, ଯେଉଁଠି ଲୋକଙ୍କ ପାଖରେ ପଇସା ନାହିଁ ଇତ୍ୟାଦି ଇତ୍ୟାଦି, ଏକ୍ଜିଷ୍ଟିଂ ଇନକମ୍ ଲେବୁଲ ଯାହା ଅଛି, ସେ ଜାଗାରେ ଲୋକ ଯେତେବେଳେ ବଜାରକୁ କିଣିବାକୁ ଯିବାକୁ ଚାହିଁବ ବା ଅଧିକରୁ ଅଧିକ କନଜ୍ୟୁମ୍ କରିବାକୁ ଚେଷ୍ଟା କରିବ, ସେତେବେଳେ ତା ପାଖରେ ପଇସା ଥିବା ଦରକାର। ତେଣୁ ଯେଉଁ ପଇସା ଅଛି ତା ଉପରେ ଯଦି ଆପଣ ଏକ୍ସଟ୍ରା ସେସ୍, ଏକ୍ସଟ୍ରା ଟ୍ୟାକ୍ସ ଇମ୍ପୋଜ କରିବେ, ଆପଣ ଦେଖନ୍ତୁ, ପର ଲିଟର ପେଟ୍ରୋଲ ଡିଜେଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 30 ରୁପିଜ୍, 27 ରୁପିଜ୍ର ଟ୍ୟାକ୍ସ ନେଇଯାଉଛି, ହେଲା କି? ଆଚ୍ଛା, ବର୍ତ୍ତମାନ ମୁଁ ଏଟାକୁ ଆଗରୁ ବି ରେଜ୍ କରିଥିଲି ବଜେଟ୍ ସମୟରେ। ଏଡିବୁଲ୍ ଅଏଲ୍ଟା ଆପଣ ଦେଖନ୍ତୁ ଯେ ମୋଷ୍ଟ କନଜ୍ୟୁମିଂ ପ୍ରଡକ୍ଟ, ଘରେ ଘରେ ନିହାତି ଗରିବ ଲୋକ ଯିଏ ଦିନ ମଜୁରିଆ, ସିଏ ବି ଏଡିବୁଲ୍ ଅଏଲ୍ ୟୁଜ୍ କରୁଛି। ଆପଣ ଦେଖନ୍ତୁ ବଜେଟ୍ରେ କ'ଣ କେମିତି ଡିସ୍କ୍ରିପେନ୍ସି ହେଲା। ଆପଣ ଗୋଟେ କର୍ପୋରେଟ୍ ଟ୍ୟାକ୍ସ କଥା କୁହନ୍ତୁ। ଆପଣ କର୍ପୋରେଟ୍ ଟ୍ୟାକ୍ସ କେଉଁଠି ନିଆଯାଏ? କର୍ପୋରେଟ୍ ଟ୍ୟାକ୍ସଟା ପ୍ରଫିଟ୍ ଉପରେ ନିଆଯାଏ। ତାମାନେ ଯଦି ଆପଣ ପ୍ରଫିଟ୍ କରୁଛନ୍ତି ତାହେଲେ ଟ୍ୟାକ୍ସ ଦେବେ, ଯଦି କରୁନାହାନ୍ତି ତାହେଲେ ଦେବାର ନାହିଁ। ଆଚ୍ଛା, ଯଦି ଆପଣ ପ୍ରଫିଟ୍ କରୁଛନ୍ତି, ପ୍ରଫିଟ୍ ମାନେ ନେଟ୍ ପ୍ରଫିଟ୍ କଥା ମୁଁ କହୁଛି, ଯଦି ଆପଣ ପ୍ରଫିଟ୍ କରୁଛନ୍ତି, ଯଦି ଆମେ ବର୍ତ୍ତମାନ କର୍ପୋରେଟ୍ ଟ୍ୟାକ୍ସ ଧରନ୍ତୁ 25% ବା 24%, ଯାହା ବି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଯଦି ମୁଁ ସେଠି 1%, 1.5% ବା 2% କର୍ପୋରେଟ୍ ଟ୍ୟାକ୍ସ ବଢ଼ଉଛି, ତାହେଲେ ଗଭର୍ଣ୍ଣମେଣ୍ଟର ଯୋଉଠି ଟ୍ୟାକ୍ସ ଲସ୍ ହେବାର ସମ୍ଭାବନା ଅଛି ତାହା କିଛି କମ୍ପେନସେଟ୍ ହେବ।
ହଁ,
କିନ୍ତୁ ସେ ଜାଗାରେ ମୁଁ ଏକ୍ସଟ୍ରା ପ୍ରେସର କର୍ପୋରେଟ୍ ଉପରେ ଦେଉନାହିଁ ଏଇଥିପାଇଁ ଯେ ସେମାନେ ସେ ଟ୍ୟାକ୍ସଟା ତାଙ୍କ ପ୍ରଫିଟ୍ରୁ ଦେଉଛନ୍ତି। କିନ୍ତୁ ମୁଁ ଯଦି ଏଡିବୁଲ୍ ଅଏଲ୍ ଉପରେ ସେସ୍ ଲଗେଇ ଦେଉଛି, ମୁଁ ଯଦି ପେଟ୍ରୋଲ ଡିଜେଲ ଉପରେ ସେସ୍ ଲଗେଇ ଦେଉଛି, ଯିଏ ଲୋଏଷ୍ଟ ଲେବୁଲରେ ଷ୍ଟାର୍ଟରେ ଯିଏ ଇକୋନୋମିକ୍ସରେ ଅଛି, ଯିଏ 100 ଟଙ୍କା ବି ରୋଜଗାର କରୁଛି ଦିନକୁ, ତାକୁ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡୁଛି।
ଓକେ, ହଁ ସେମାନଙ୍କୁ ଭରିବାକୁ ପଡୁଛି। ହଁ,
ବୁଝିପାରିଲେ ନାହିଁ?
ସରକାର ସେ ଦିଗକୁ ଦେଖିଲେନି।
ତେଣୁ ଯୋଉ ମାକ୍ରୋ ଇକୋନୋମିକ୍ସର ଯୋଉ ବେସିକ ପ୍ରୋସେସ ଫଲୋ କରିବା କଥା, ଏ ବର୍ଷ ୟୁନିୟନ ବଜେଟରେ ତାହା ଫଲୋ କରାହେଇ ନାହିଁ।
ହଁ ହଁ, ଓକେ
In fact anti growth, anti demand policy ସବୁ ନିଆହେଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଏଇ ଦିଗରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତିଳେ ମାତ୍ର ୟା ଉପରେ ଚିନ୍ତା ନାହିଁ। They are busy in other things, elections elsewhere, etcetera etcetera. Price ବଢୁଛି, ତାପରେ ଚିନ୍ତା ନାହିଁ, ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ନାହିଁ, ମନ୍ତ୍ରୀ ସେ ବିଷୟରେ କିଛି ଚିନ୍ତା ବି କରୁନାହାନ୍ତି, ପାର୍ଲାମେଣ୍ଟରେ ବି ସେ ବିଷୟରେ ଡିସ୍କସନ ନାହିଁ।
ଓକେ,
ତେଣୁ ବର୍ତ୍ତମାନ ଯୋଉଟା ସାର୍ କହୁଛନ୍ତି, ବଳଭଦ୍ର ସାର୍, ଯେ ଲୋକ ଭୋଟ ଦେଲେ ତାହେଲେ କ'ଣ ସାତ ଖୁନ ମାଫ? ଲୋକ ଭୋଟ ଦେଲେ କ'ଣ ଆପଣ ଯେମିତି ପଲିସି କରି ଦରିଦ୍ର ଜନସାଧାରଣଙ୍କୁ ଆପଣ ହଇରାଣ କରିବେ, ଲୋକଙ୍କ ପକେଟରୁ ଆପଣ ଟଙ୍କା ଛଡ଼େଇ ନେଇଯିବେ? ଆଉ ଯଦି ଆପଣ କହିବେ ଟ୍ୟାକ୍ସଟା ଲୋକଙ୍କ କାମରେ ଲାଗୁଛି, ତାହେଲେ ତ in that case every government is justified. ତାହେଲେ ତ ଯେତେ ପ୍ରାଇସ୍ ବଢ଼ିଲେ ବି ତ ଆପଣ କହିବେ ଟ୍ୟାକ୍ସ ସରକାର ତହବିଲକୁ ଯାଉଛି ଏବଂ ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି। ଦେଖନ୍ତୁ, economic operation is a very sensitive issue. ଆପଣ ଗୋଟେ ଜାଗାରେ ଡିମାଣ୍ଡ ଯଦି କ୍ରିଏଟ୍ କରୁଛନ୍ତି, ତାର ରିପରକର୍ସନ କ'ଣ ହବ, ତାର ସ୍ପିରାଲିଂ ଇମ୍ପାକ୍ଟ କ'ଣ ହବ, ତାର ଡମିନୋ ଇଫେକ୍ଟ କ'ଣ ହବ, ତା ଆପଣଙ୍କୁ ଷ୍ଟଡି କରିବାର ଅଛି।
ନିଶ୍ଚୟ ଭାବରେ, ନିଶ୍ଚୟ
ଆଉ ଆପଣ ଯଦି ଏଡିବୁଲ ଅଏଲ ଉପରେ ସେସ୍, ଦେଖନ୍ତୁ, ଏଗ୍ରିକଲଚର ସେସ୍ ଆପଣ ଇମ୍ପୋଜ କଲେ, ଯଦି ଏଡିବୁଲ ଅଏଲକୁ ତାକୁ ଏକ୍ସକ୍ଲୁଡ କରିଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା ଆପଣ ମୋତେ କୁହନ୍ତୁ?
ନିଶ୍ଚୟ ଭାବରେ
କାହିଁକି ଏଡିବୁଲ ଅଏଲ ଉପରେ ସେସ୍ ଇମ୍ପୋଜ ହବ? That is what is my question.
ମୁଁ ସେ ବିଷୟରେ ଯିବି, ସେ ଯିବି।
ଆଉ ଆଜି ଆପଣ କହିବେ ଟ୍ୟାକ୍ସ ଦେଇକି ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି, ଟ୍ୟାକ୍ସ ସବୁ ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ କେମିତି ଖର୍ଚ୍ଚ ହେଉଛି that is important.
ହଁ,
ତେଣୁ ଗଭର୍ଣ୍ଣମେଣ୍ଟ ଲୋକଙ୍କ ହାତରେ ଯେତେ ଅଧିକ ପଇସା ଛାଡ଼ିବ, ସେତେବେଳେ ଷ୍ଟ୍ରକ୍ଚରାଲ ଗ୍ରୋଥ ହବ।
ଲୋକ ସେତିକି ଖର୍ଚ୍ଚ କରିବା ନିଶ୍ଚୟ କରୁଛେ। ଗୋଟିଏ ବର୍ଷ ମଧ୍ୟରେ ଖାଇବା ତେଲର ଦର ଅହେତୁକ ବୃଦ୍ଧି ପାଇଛି ଆମ ଦେଶରେ। ଯଦି ଦେଖିବା, ଯାହା ମୁଁ କହୁଥିଲି, ପାମୋଲିନ୍ ତେଲ 80 ଟଙ୍କାରୁ 126 ଟଙ୍କାରେ ଆସି ପହଞ୍ଚିଲାଣି ଲିଟର ପିଛା। ସୋରିଷ ତେଲର ଦର 100 ଟଙ୍କାରୁ 150 ଟଙ୍କା। ସେଇଭଳି ଭାବରେ ରିଫାଇନ୍ ତେଲ, ସବୁକିଛି ତେଲର ଦର ଅନେକ ମାତ୍ରାରେ ବୃଦ୍ଧି ପାଇଛି ଏଇ ଅଳ୍ପ କିଛି ମାସର ବ୍ୟବଧାନ ମଧ୍ୟରେ। ଯିବାକୁ ଚାହିଁ ମୋ ସହିତ ଅଛନ୍ତି ସୁଧାକର ପଣ୍ଡା, ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ। ସୁଧା ପଣ୍ଡା, ବାସ୍ତବରେ ଆପଣ ଯାହା କହୁଥିଲେ ବ୍ରେକ୍ ପୂର୍ବରୁ କି କେନ୍ଦ୍ର ସରକାର କିଭଳି ଭାବରେ ଯେମିତି ଡାଲିକୁ ଗୋଟେ ମିଶନ ଭାବେ ଗ୍ରହଣ କରି ତାକୁ ଗୋଟେ ବିଚାରକୁ ନେଲେ, ଯାହାଫଳରେ ଡାଲିର ଦର ଗୋଟେ ନର୍ମାଲାଇଜ୍ ହେଇଗଲା, ତେଣୁ ତେଲକୁ ମଧ୍ୟ ସେଇଭଳି ଗୋଟେ ମିଶନ ଭାବରେ ନିଅନ୍ତୁ ଏବଂ ଯଦି ତା ଦିଗରେ ଗୁରୁତ୍ୱ ଦେବେ, ତେବେ ତେଲର ଦରକୁ ଆମେ କିଛି ମାତ୍ରାରେ କମେଇ ପାରିବା। ଏଇଟା କେନ୍ଦ୍ରର କଥା ଆପଣ କହିଲେ, ରାଜ୍ୟ ସରକାରଙ୍କ ଭୂମିକା ଏଥିରେ ରହିଛି ନା ନାହିଁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ମଧ୍ୟ ବହୁତ ମାନେ ବହୁତ ବଡ଼ ଭୂମିକା ରାଜ୍ୟ ସରକାରଙ୍କର ମଧ୍ୟ ରହିଛି।
ଓକେ,
ଆମ ରାଜ୍ୟରେ ଦେଖନ୍ତୁ, ଆପଣ 20-30 ବର୍ଷ ତଳେ ଆମେ ଦେଖୁଥିଲେ ଆମ ରାଜ୍ୟରେ ଅନେକ
ନା ମୁଁ ଏଇ କଥା ପଚାରିବା କାରଣ କି ଯାହା ଆଜି ମନ୍ତ୍ରୀ ଗୃହରେ କହିଲେ କି ଏଥିପାଇଁ କେନ୍ଦ୍ର ସମ୍ପୂର୍ଣ୍ଣ ଦାୟୀ।
ନାଇଁ, ଏଭଳି ଶୁଣନ୍ତୁ, ମୁଁ ଯଦି ମୋର ଦାୟିତ୍ୱ ନିର୍ବାହ ନ କରି ମୁଁ ଆଳ ଦେଖେଇ ଖସିଯିବାକୁ ଚାହିଁବି, ତାହେଲେ ତାକୁ କେହି କିଛି କହିପାରିବ ନାହିଁ।
ହଁ, ଓକେ,
ସରକାର ସେଭଳି ନିଜ ଦାୟିତ୍ୱ ନିଜେ ସମ୍ପାଦନ କରିବା ନିହାତି ଦରକାର।
ନିଶ୍ଚୟ ଭାବରେ।
ନିଜ ସରକାରଙ୍କ ଦାୟିତ୍ୱ ହେଉଛି ଏଇଠି ଆମ ରାଜ୍ୟରେ ମଧ୍ୟ ଆମେ ଯେଉଁ ଅଏଲ୍ ସିଡ୍ ସାର୍ କହୁଥିଲେ, ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କଥା କହୁଥିଲେ, ଓଡ଼ିଶା ସେକେଣ୍ଡ ପୋଜିସନ୍ ଥିଲା ଚିନାବାଦାମ ଅମଳରେ।
ହଁ, ଓକେ
ଆଜି ଚିନାବାଦାମ କାହିଁକି ଚାଷ ହେଉନି? ଆଜି ସୋରିଷ କାହିଁକି ଚାଷ ହେଉନି? ଆଜି କାହିଁକି ଅଳସୀ ଚାଷ ହେଉନି? ରାଶି କାହିଁକି ଚାଷ ହେଉନି? ଆମ ରାଜ୍ୟର ଚାଷୀଙ୍କୁ ମଧ୍ୟ ସରକାରଙ୍କର ସେଭଳି ପ୍ରୋତ୍ସାହନ ଦେବା ଦରକାର।
ଓକେ,
ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଦୁଃଖର ସହିତ କହିବାକୁ ଚାହୁଁଛି, 4 ମାସ ହେଲା କଣ୍ଟିନ୍ୟୁଅସଲି ମୁଁ ପ୍ରୟାସ କରୁଛି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ସରକାର ସେ ସୁଯୋଗ ମଧ୍ୟ ମୋତେ ଦେଉନାହାନ୍ତି। ତେଣୁ ଆଜି ମଧ୍ୟ ଆପଣଙ୍କର ମିଡ଼ିଆ ହାଉସରେ ମଧ୍ୟ ମୁଁ ଏକଥା କହି ରଖୁଛି।
ହଁ,
ତେଣୁ ଯେଉଁ କଥାରେ ସରକାରଙ୍କ ଆନ୍ତରିକତା ରହିବ ନାହିଁ, ତା ସରକାର କେମିତି ଦୋଷ ଦେବେ ଯେ?
ମାନେ ଏଇ ଦିଗ ଗୁଡ଼ାକ ଆପଣ କହୁଛନ୍ତି, ଉତ୍ପାଦନ ବଢ଼େଇବା କଥା।
ପ୍ରତ୍ୟେକ ଦିଗ ଉତ୍ପାଦନ, ବିତରଣ ଏବଂ କେମିତି ଆମେ ୟାକୁ ସାମ୍ନା କରିପାରିବା, ଏ ବିଷୟରେ ସରକାରଙ୍କ ସହିତ ବ୍ୟବସାୟୀ ସଂଘ ଆଲୋଚନା କରିବା ନିହାତି ଦରକାର। କାହିଁକି ଏ କଥା ମୁଁ କହୁଛି ନା, ସରକାର ଏବଂ ଖାଉଟିଙ୍କ ଭିତରେ ବ୍ୟବସାୟୀ ଗୋଟେ ସେତୁ ଭଳିଆ କାମ କରନ୍ତି।
ହଁ, ନିଶ୍ଚୟ।
ଅନେକ ସମୟରେ ବ୍ୟବସାୟୀଙ୍କୁ ତ ଅପନିନ୍ଦା ସହିବାକୁ ହୁଏ। ଆପଣ ଦେଖିଥିବେ, ମେଡ଼ିକାଲ ୱାର୍କର, ଡକ୍ଟର କୁହନ୍ତୁ, ନର୍ସ କୁହନ୍ତୁ, ସେମାନେ କରୋନା ୱାରିୟର ହେଲେ। ପୋଲିସ କୁହନ୍ତୁ, ସେମାନେ କରୋନା ୱାରିୟର ହେଲେ। କିନ୍ତୁ ବ୍ୟବସାୟୀ ସେ ତାର ଘର ଦ୍ୱାର ସବୁ ଛାଡ଼ିକିରି, ଆପଣ ଦେଖନ୍ତୁ, ବର୍ଷେ ହେଲା କୌଣସି ଏସେନ୍ସିଆଲ କମୋଡିଟିରେ କୌଣସି ସପ୍ଲାଇରେ କମ୍ ଅଛି? ସବୁ ପ୍ରକାର ସୁଯୋଗ ଯୋଗାଇବା ପାଇଁ ବ୍ୟବସାୟୀ ପ୍ରୟାସ କରିଛି। ସେ ବି କରୋନା ସଂକ୍ରମିତ ହେଉଛି, ଅନେକ ମଧ୍ୟ ସେଥିପାଇଁ ନିଜ ଜୀବନ ହରାଇଛନ୍ତି। କିନ୍ତୁ କେବେ ସରକାରଙ୍କର ସେଥିପ୍ରତି ଦୟା ଅଛି ନା ସରକାରଙ୍କର କୌଣସି ଗୋଟେ ବାହାବା ନେବା, ଗୋଟେ ଧନ୍ୟବାଦ ଦେବା ପାଇଁ କେବେ ପ୍ରୟାସ କରିଛନ୍ତି? ଓଲଟି ସରକାର କହୁଛନ୍ତି ଯେ ତମ ଦୋକାନ ଆମେ ସିଜ୍ କରିଦେବୁ। ଆରେ, ଆମେ ଦୋକାନ ଖୋଲିଲୁ, ଦୋକାନ ଲୋକଙ୍କୁ ଦେଲୁ, ଆମେ ଆମର ପରିବାର ପ୍ରତି ଇଏ କଲୁ, ତା ପ୍ରତି ମୋହ ଛାଡ଼ିଲୁ, ତଥାପି ସରକାରଙ୍କ ଦଣ୍ଡ ସେଥିପାଇଁ। ତେଣୁ ଏ ପରିସ୍ଥିତିରେ ବ୍ୟବସାୟୀଙ୍କ ସ୍ଥିତି କୋଉଠି ଆପଣ ଦେଖୁଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି, ସରକାର ନିନ୍ଦା କରନ୍ତୁ, ଗ୍ରାହକ ନିନ୍ଦା କରନ୍ତୁ, ତଥାପି ବ୍ୟବସାୟୀ ତା ଦାୟିତ୍ୱ ନିର୍ବାହ କରିବା ପାଇଁ ଗୋଟେ ଅନେକ ସମୟରେ ନିନ୍ଦା ହୁଏ ଯେ ଯେତେ ରେଟ୍ ବଢ଼ୁଛି, ବା ଯେଉଁ ଅଭାବ ଦେଖାହେଉଛି, ସେଥିପାଇଁ ତ ମୁଖ୍ୟତଃ ବ୍ୟବସାୟୀ ହିଁ ଦାୟୀ।
ଦାୟୀ, ହଁ।
ତ ଏଇ ପ୍ରକାର ପରସେପସନ୍ ଲୋକଙ୍କ ପାଖରେ ଅଛି। ତେଣୁ ସେ ପରସେପସନ୍କୁ ଆମେ ଦୂର କରିବା ପାଇଁ ଅନେକ ସମୟରେ ମୁଁ ମିଡ଼ିଆ ଦ୍ୱାରା ଟ୍ରାଏ କରିଛି ଏବଂ ପକ୍ଷ ରଖିଛି। ଏବଂ ଏଇଥିପାଇଁ ମୁଁ ସରକାରଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି ଯେ ଆମ ରାଜ୍ୟରେ କେମିତି ଆମେ ସୁଚାରୁ ରୂପେ ଆମର ଯେଉଁ ମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ ଆମେ ପହଞ୍ଚେଇ ପାରିବା, ଠିକ୍ ମୂଲ୍ୟରେ ପହଞ୍ଚେଇ ପାରିବା ଏବଂ ଠିକ୍ ଜିନିଷ ପହଞ୍ଚେଇ ପାରିବା, ସେ ବିଷୟରେ ସରକାରଙ୍କ ସହିତ ଆଲୋଚନା କରିବା ଗୋଟେ ବଡ଼ ଗୁରୁତର କାମ। ଅନେକ ଥର ଚେଷ୍ଟା କଲେ ମଧ୍ୟ ସରକାରଙ୍କର
ଆପଣ ଚାହୁଁ ସରକାରଙ୍କ ସହ ଆଲୋଚନା କରି ଗୋଟେ ଆଇଡିଆ ଦେବେ, ଗୋଟେ ତାଙ୍କୁ ପରାମର୍ଶ ଦେବେ କି?
ହଁ, ନିଶ୍ଚିତ ସଜେସନ ଦିଆଯିବ। ଏବଂ ଏଥିପାଇଁ ଯୋଉ ମାନସିକତା ରହିଛି, ଜନତା କୁହନ୍ତୁ, ସମାଜ କୁହନ୍ତୁ, ବ୍ୟୁରୋକ୍ରାଟ୍ସ କୁହନ୍ତୁ, ସମସ୍ତଙ୍କ ଯୋଉ ମାନସିକତା ରହିଛି, ସେ ମାନସିକତାକୁ ଆମେ ଚେଞ୍ଜ କରିବା ଦରକାର, ପରିବର୍ତ୍ତନ କରିବା ଦରକାର।
ସମସ୍ତେ ବ୍ୟବସାୟୀଙ୍କୁ ନିନ୍ଦା କରନ୍ତି।
କାରଣ ବ୍ୟବସାୟୀ ମଧ୍ୟ ସମାଜର ସବୁ ପ୍ରକାର ବ୍ୟବସାୟୀ ଜଣେ ସବୁଠାରୁ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚୟ ଭାବରେ।
କିଛି ବ୍ୟବସାୟୀ ଅଛନ୍ତି, ମୁଁ ସେମାନଙ୍କୁ ବ୍ୟବସାୟୀ କହିବିନି, ସେମାନେ ନିଶ୍ଚିତ ଭାବେ ଅନେକ ସମୟରେ ଲାଭର ବଶବର୍ତ୍ତୀ ହୋଇ କିଛି କରୁଛନ୍ତି। ପ୍ରତ୍ୟେକ ପ୍ରଫେସନରେ ଏସବୁ ପ୍ରକାର ବ୍ୟବସାୟୀ ରହିଛନ୍ତି, କିଏ ପଜିଟିଭ ନେଉଛି, କିଏ ନେଗେଟିଭ ନେଉଛନ୍ତି। ମୁଁ ବି କହୁଛି, ବ୍ୟବସାୟୀ ଯେ ନେଗେଟିଭ ଚିନ୍ତାଧାରା ଲୋକ ନାହାନ୍ତି ସେ କଥା ନୁହେଁ, କିନ୍ତୁ ତା ଅର୍ଥ ନୁହେଁ ଯେ ସମସ୍ତ ବ୍ୟବସାୟୀ ସେଇଥିରେ ରହିଛନ୍ତି। ତେଣୁ ଏଇ ପରିସ୍ଥିତିରେ ସରକାରଙ୍କ ସହିତ ଆଲୋଚନା କରି ଲୋକଙ୍କ ପାଖରେ ସୁଫଳ କେମିତି ପହଞ୍ଚେଇ ପାରିବ। ଆମେ ଆଳୁ ମିଶନ କଲେ, ପିଆଜ ମିଶନ କଲେ, କାହିଁକି ଆଜି ତାର ସଫଳତା ପାଇପାରିଲେନି? କାରଣ ସେଥିରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସରକାର ସେମାନଙ୍କୁ କନଫିଡେନ୍ସକୁ ନେଲେ ନାହିଁ। ଖାଲି ପ୍ରଶାସନିକ ସ୍ତରରେ ଚିନ୍ତା କରିଦେଲେ ହେଇପାରିବ ନାହିଁ। ସେଥିପାଇଁ ଯେଉଁମାନେ ଚାଷୀ ଚାଷ କରୁଛନ୍ତି ସେମାନଙ୍କ ମତାମତ ନେବା ଦରକାର, ବ୍ୟବସାୟୀ ତାଙ୍କର ମତାମତ ନେବା, ସମସ୍ତଙ୍କୁ ଯଦି କନଫିଡେନ୍ସକୁ ଆମେ ନେବା, ତାହେଲେ ଗୋଟେ ପ୍ରୋଜେକ୍ଟ ସଫଳ ହେବାର ସମ୍ଭାବନା ଥାଏ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଡକ୍ଟର ସାହୁ, ସରକାରଙ୍କର ଯାହା କହୁଛନ୍ତି, କିଭଳି ଭାବରେ ତାଙ୍କ ବ୍ୟବସ୍ଥା ରହିଛି, ଯଦି ସରକାର ସବୁ ଦିଗକୁ ବିଚାରକୁ ନିଅନ୍ତେ, ସମସ୍ତଙ୍କୁ ଆଲୋଚନା କରନ୍ତେ, ତେବେ ଖାଇବା ତେଲର ସ୍ଥିତି ଯାହା ଅଛି ତାହା ତ ନିଶ୍ଚୟ ସମାଧାନ ହେଇଯାଇପାରନ୍ତା ଏବଂ ତତ୍ସହିତ ପୂର୍ବରୁ ଯେଉଁ ଆଳୁ ମିଶନ କଥା କୁହନ୍ତୁ ବା ପିଆଜ ମିଶନ ଯାହା କରିଥିଲେ, ତାହା ମଧ୍ୟ ଫଳପ୍ରଦ ହେଇପାରିଥାନ୍ତା।
ନାଇଁ, ଦେଖନ୍ତୁ, ସରକାରଙ୍କର ଯେଉଁ କନସଲଟେଟିଭ ମେକାନିଜିମ୍ ଅଛି, ସେ କନସଲଟେସନ ମେକାନିଜିମରେ ଡେଫିନେଟଲି ସବୁ ଷ୍ଟେକ୍ ହୋଲ୍ଡରଙ୍କର ପରସେପସନ୍ ନିଆଯାଉଛି ବା ତାଙ୍କର ଯାହା ସେଇ ଦିଗରେ କଣ୍ଟ୍ରିବ୍ୟୁସନ୍ ହେଇପାରିବ, ସେ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଧ୍ୟାନକୁ ନିଆଯାଉଛି, କାହିଁକିନା that is the way government runs. ତେଣୁ ତା ଭିତରେ ଆପଣ କେଉଁ ଗୋଟେ ପର୍ଟିକୁଲାର କଣ୍ଟେକ୍ସଟରେ କେଉଁଠି କନସଲଟେସନ୍ ପ୍ରୋସେସର ଅଭାବ ରହିଛି, ତାକୁ ଡେଫିନେଟଲି ଆଗାମୀ ଦିନରେ ପୂରଣ କରାଯାଇପାରିବ। ବାକି ଯେଉଁ ସାର୍ ଯେଉଁ କହୁଛନ୍ତି ତାଙ୍କ ହୃଦୟର ବ୍ୟଥା ଯେ ବ୍ୟବସାୟୀମାନଙ୍କୁ ନିନ୍ଦା ସହିବାକୁ ପଡ଼ୁଛି ବା ବ୍ୟବସାୟୀମାନଙ୍କୁ କରୋନା ୱାରିୟର ବୋଲିକି କେହି ଗ୍ରହଣ କଲେ ନାହିଁ, ତା ନୁହେଁ। ଆପଣ ଦେଖିବେ, ଏଇ କରୋନା ଭଳିଆ ପାଣ୍ଡେମିକ୍ ସିଚୁଏସନରେ ଯେଉଁମାନେ କରୋନା ଏଗେନଷ୍ଟରେ ଫାଇଟ୍ କରିଛନ୍ତି, ଯିଏ ଘରେ ବି ରହିଛନ୍ତି, ଚୁପଚାପ ଘରେ ରହିଛନ୍ତି, ଅନାବଶ୍ୟକ ଭାବରେ ଘରୁ ବାହାରି ନାହାନ୍ତି, ତାଙ୍କୁ ମଧ୍ୟ କରୋନା ୱାରିୟର ଭାବରେ ଆମେ ସାମାଜିକ ବ୍ୟବସ୍ଥାରେ ଟ୍ରିଟ୍ କରୁଛୁ। ବାକି ହେଲା ଯେଉଁ କିଛି ବର୍ଗକୁ ଆମେ ଆପ୍ରିସିଏସନ୍ କଲୁ ଡାଇରେକ୍ଟଲି ବା କେଉଁଠି କେଉଁଠି ତାଙ୍କୁ କିଛି ସୁବିଧା ଦେଲୁ କରୋନା ୱାରିୟର ଭାବରେ, ଯେଉଁମାନେ ଡାଇରେକ୍ଟ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଥିଲେ ବା ଯେଉଁମାନେ କରୋନା ରୋଗୀଙ୍କୁ ନେଇକରି ତାଙ୍କର ଆକ୍ଟିଭିଟିଜ୍ ଥିଲା, ସେଇ କଣ୍ଟେକ୍ସଟରେ କରୋନା ୱାରିୟର ଟର୍ମଟା ଡିଫାଇନ୍ କରାହେଇଥିଲା। ତେଣୁ ସେଥିରେ ବ୍ୟବସାୟୀମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ ୱେଲ୍ ଆପ୍ରିସିଏଟ୍ କରାଯାଉଛି ଏବଂ ଏବଂ ଓଡ଼ିଶାର ସରକାର
କିନ୍ତୁ ବର୍ତ୍ତମାନ ଦର ବୃଦ୍ଧି ଘଟିଛି, ଦର ବୃଦ୍ଧି ଘଟିଛି, ରାଜ୍ୟ ସରକାର କେବଳ ସିଧା କେନ୍ଦ୍ରକୁ ଦାୟୀ ନ କରିକି ଯଦି ବ୍ୟବସାୟୀ ସଂଘ ସହ ଆଲୋଚନା କରନ୍ତେ, ବ୍ୟବସାୟୀ ମାନଙ୍କ ସହ ଆଲୋଚନା କରନ୍ତେ।
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ନାଇଁ, ଦେଖନ୍ତୁ। ନାଇଁ, ଦେଖନ୍ତୁ। ବ୍ୟବସାୟୀ ସଂଘ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ମୋର ଇଣ୍ଟ୍ରୋଡକ୍ସନରେ ଯେ ବ୍ୟବସାୟୀ ସଂଘ ସହିତ ସରକାର କେବଳ ଏଇ ବିଷୟରେ ଆଲୋଚନା କରିପାରିବେ ଯେ ଯଦି କେଉଁଠି କଳାବଜାରୀ ହେଉଛି ବା ଯଦି କେଉଁଠି ହୋର୍ଡିଂ ହେଉଛି ବା କେଉଁଠି ଅପମିଶ୍ରଣ ହେଉଛି, ତାହେଲେ ସେଠି ବ୍ୟବସାୟୀ ସଂଘ ସହିତ କଥାବାର୍ତ୍ତା କଲେ ତାର କିଛି କନକ୍ଲୁଜନ ଡ୍ର ହେବ। ଫାର୍ଷ୍ଟ କଥା ହେଲା। ସେକେଣ୍ଡ କଥା ହେଲା, as far as price is concerned, ମୁଁ ଆପଣଙ୍କୁ କହିଲି ଯେ ମାର୍କେଟରେ
କାରଣ ବ୍ୟବସାୟୀ ମାନେ ହିଁ କିଣୁଛନ୍ତି ବାହାରୁ, ସରକାର ତ କିଣୁନାହାନ୍ତି ନା।
ଶୁଣନ୍ତୁ, ପ୍ରଥମ କଥା ହେଲା ବ୍ୟବସାୟୀ ମାନେ ଯୋଉଠୁ କିଣିଲେ ବି ଏମଆରପିରେ ବିକ୍ରି ହେଉଛି, ସେଥିରେ କିଛି ବ୍ୟବସାୟୀ ମାନଙ୍କର ଆଉ ରୋଲ ନାହିଁ, ପ୍ରଥମ କଥା। ହେଲା କି?
ନା, ଏଇଟା ଭୁଲ।
ମୁଁ ଆପଣଙ୍କୁ ମୁଁ କହିସାରେ, ଆପଣ କହିବେ, ମୁଁ କହିସାରେ। ଦେଖନ୍ତୁ, ଯେତେବେଳେ କୌଣସି ପ୍ରଡକ୍ଟ ଯେତେବେଳେ ଏମଆରପିରେ ବିକ୍ରି ହେଉଛି, ସେତେବେଳେ କେବଳ ପ୍ରଡ୍ୟୁସର ସାଙ୍ଗରେ ଯଦି ଆମେ କଥା ହେବା, ଯୋଉଟା ସେ ଆଗରୁ କହୁଥିଲେ, ପ୍ରଡ୍ୟୁସର କେତେ ପ୍ରଫିଟ୍ ରଖୁଛି ତା ଲ୍ୟାଣ୍ଡିଂ କଷ୍ଟରୁ ଆରମ୍ଭ କରିକିରି ଫାଇନାଲ ପ୍ରଡକ୍ସନ ଷ୍ଟେଜ ପର୍ଯ୍ୟନ୍ତ କେତେ କଷ୍ଟ ରଖୁଛି, ସେଇଠି କେବଳ ଆମେ କିଛି ଇମ୍ପାକ୍ଟ ପକାଇ ପାରିବା ଯଦି ଚାହିଁବା ପ୍ରାଇସ୍ରେ। ଯୋଉଠି ଏମଆରପିରେ କୌଣସି ପ୍ରଡକ୍ଟ ବିକ୍ରି ହେଉଛି, ସେଠି ବ୍ୟବସାୟର କିଛି ରୋଲ ନାହିଁ as far as price is concerned. Supply କଥା ହେଇପାରେ ବା ହୋର୍ଡିଂ କଥା ହେଇପାରେ, କଳାବଜାରୀ କଥା ହେଇପାରେ, that's different thing. ହେଲା, ତେଣୁ ପ୍ରାଇସରେ ତାର କିଛି ଫରକ ପଡ଼ିବ ନାହିଁ, as far as I understand economics ହେଲା।
ଟିକେ ସିଦ୍ଧ ପଣ୍ଡା, ସିଦ୍ଧ ପଣ୍ଡା,
ବାକି ଆଉ ଗୋଟେ
ନାଇଁ
ଟିକେ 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 ଯିବି ସିଦ୍ଧ ପଣ୍ଡା।
କଥା ମୁଁ କହିସାରେ।
ନାଇଁ, ଗୋଟିଏ କଥା ହେଉଛି ଯେ MRP ଯୋଉଟା ରହୁଛି, ଆପଣ ମାର୍କେଟରେ ଦେଖିବେ ଗୋଟେ ଜିନିଷରେ 180 ଟଙ୍କା MRP ଥିବ, 140 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏଥିରେ ତ ଆପଣ ନିରୁକ୍ତ କରିପାରିବେନି। MRP ହେଉଛି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍।
ନାଇଁ, ତାଙ୍କର କହିବା କଥା ହଉଛି ଦର ଉପରେ ତ ବ୍ୟବସାୟୀ କିଛି କରିପାରିବେ ନାହିଁ।
ଏକ୍ଜାକ୍ଟଲି।
ନାଇଁ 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 ନାଇଁ, କିଏ କହିଲା କରିପାରିବନି ଆଜ୍ଞା?
କେମିତି କରିବ?
ଅନେକ ସମୟରେ ଅଛି।
ହଁ,
ଦେଖନ୍ତୁ, ଆମର ନାଫେଡ ଗୋଟେ ସଂସ୍ଥା ଅଛି।
ଓକେ,
ନାଫେଡ ସଂସ୍ଥାର କାମ କ'ଣ ଅଛି? ପ୍ରଡକ୍ସନ ସମୟରେ କିଣିବ, ଯେତେବେଳେ ଆବନର୍ମାଲ ରେଟ୍ ରାଇଜ୍ କରେ ତାକୁ ମାର୍କେଟକୁ କମ୍ ରେଟ୍ରେ ବିକ୍ରି କରି ଗୋଟେ ନର୍ମାଲାଇଜ୍ ଆଣିବା ପାଇଁ ଚେଷ୍ଟା କରିବ। ନାଫେଡ ସଂସ୍ଥା ହେଉଛି।
ହଁ,
ତ ସରକାର ଯଦି ସେଥିରେ ଯେତେବେଳେ ପ୍ରଡକ୍ସନ ସମୟ ଆସେ, କ'ଣ ଚାହିଦା କ'ଣ ଅଛି, ଆମର ଉତ୍ପାଦନ କ'ଣ ଅଛି, ଆମେ ଯଦି ସରକାରଙ୍କୁ ତାକୁ ଠିକ୍ ଭାବରେ ଦେଇପାରିବା, ଯୋଗେଇ ପାରିବା, ଡାଟା ଦେଇପାରିବା, ସରକାରଙ୍କର ଯେଉଁ ମେକାନିଜମ ଅଛି ସେଥିରେ କିଛି ଜିନିଷ କିଣିକି ମଧ୍ୟ ରଖିପାରିବେ, ଯାହାଦ୍ୱାରା କି ଯେତେବେଳେ ରେଟ୍ ଅତ୍ୟଧିକ ଦର ବୃଦ୍ଧି ଘଟେ,
ଓକେ। ଯୋଉଟା ଆଳୁ ମିଶନ ବେଳେ ଯୋଉଟା ଗ୍ରହଣ କରାଯାଇଥିଲା।
ସେଟା ଶୁଣନ୍ତୁ ଶୁଣନ୍ତୁ, ଏଥିରେ କର୍ପସ୍ ଫଣ୍ଡ ରାଜ୍ୟ ସରକାରଙ୍କ କିଛି ପରସେଣ୍ଟେଜ ଅଛି ଏବଂ ରାଜ୍ୟ ସରକାର ପ୍ରସ୍ତାବ ଦେବେ।
ସେଇଟା ପରା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୋଲ। ରାଜ୍ୟ ସରକାରଙ୍କର କ'ଣ କରିବାର ଅଛି?
ହଁ,
ପ୍ରସ୍ତାବ କାହାର ଉପରେ ଦେବେ? କାହାର ମତାମତ ଉପରେ ଦେବେ? ବ୍ୟବସାୟୀ ସଂଘର ମତାମତ ଉପରେ ପ୍ରସ୍ତାବ ଦେବେ। ବ୍ୟବସାୟୀ ସଂଘ ଖାଲି କଳା ବଜାର ହେଲେ ରେଟ୍ ବଢ଼େଇଲେ ବା ଏଇଥିପାଇଁ ବ୍ୟବସାୟୀ ସଂଘ ଅଛି? ବ୍ୟବସାୟୀ ସଂଘର କ'ଣ ଅଧିକାର ନାହିଁ ସରକାରଙ୍କୁ କୌଣସି କଥା ପ୍ରସ୍ତାବ ଦେବା ପାଇଁ?
ପ୍ରସ୍ତାବ ଦିଅନ୍ତୁ, ପ୍ରସ୍ତାବ ଦିଆ।
ହଁ, ଆମେ ସେଇ ପ୍ରସ୍ତାବ ଦେବା ପାଇଁ ଯେତେବେଳେ ଆଲୋଚନା କରିବା ପାଇଁ ଚାହୁଁଛୁ, ସରକାରଙ୍କ ସ୍ତରରୁ ସେଇଭଳିଆ ଆଲୋଚନା ପାଇଁ ନିମନ୍ତ୍ରଣ ମିଳୁନାହିଁ। ଆମ ତରଫ ଯୋଉଟା ସରକାର କରିବା କଥା ସେଇଟା ଆମ ତରଫରୁ ଆମେ କରୁଛୁ, କିନ୍ତୁ ସରକାରଙ୍କ ତରଫରୁ ନିମନ୍ତ୍ରଣ ମିଳୁନି।
ହଁ,
ଏଇଟା ମୁଁ ଦୁଃଖର ସହିତ କହୁଛି।
ଓକେ,
ତେଣୁ ମୁଁ ଆମର ବିଜେଡ଼ିର ମହୋଦୟ ଅଛନ୍ତି, ଯଦି ସେଇଟା ସରକାରଙ୍କୁ କହିକିରି ଯଦି କଣ୍ଟିନ୍ୟୁଅସଲି ଗୋଟେ ଡାଇଲଗ ବେସିସରେ ଆଲୋଚନା ହୁଏ ତାହେଲେ ମ୍ୟାକ୍ସିମମ୍।
ହଁ। ଭାଇ, ଆପଣ ସରକାରଙ୍କୁ ଅବଗତ କରାଇପାରିବେ କି ଆପଣ ଏଇ ସମୟରେ ଏଇ ଜିନିଷର ଦର କମ ଅଛି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ ଆମେ କହିପାରିବା।
ହଁ,
ଆପଣ ଏଥିରେ ଗୋଟେ ଆ ପରେ ଆକୁ ଟିକେ ଇଏ କରିକି ମୁଁ ଆଗକୁ ଟିକେ ଯାଉଛି ମଧ୍ୟ, ଇ ମାର୍କେଟକୁ କେମିତି ଡେଭଲପ କରିପାରିବା, କେମିତି ଫାର୍ମର ମାନେ ଅଧିକ ବି ପଇସା ପାଇପାରିବେ, ଏ ବିଷୟରେ ମଧ୍ୟ ବ୍ୟବସାୟୀଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ହଁ, ଓକେ, ଓକେ,
ତେଣୁ ଏ ବିଷୟରେ ଆଲୋଚନା କରିବା ପାଇଁ ସରକାରଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କର ସେଥିପାଇଁ ଆଗ୍ରହ ରହିବା ଦରକାର।
ନିଶ୍ଚୟ।
ଏ ଆଗ୍ରହ ସରକାରଙ୍କ ତରଫରୁ ମିଳିବା ଦରକାର। କିନ୍ତୁ ସରକାରଙ୍କୁ ଆମେ ପ୍ରସ୍ତାବ ଦେଉଛୁ, ସରକାର ସେଥିପାଇଁ ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତାବ ଦେବେ। ଏଇଟା ହେଉଛି ଦୁଃଖର କଥା। ଆମେ ଆମ ଦେଶରେ ଯାହା ବି
ଯଦି ସରକାର ଏକୁ ଆଗରୁ ଗ୍ରହଣ କରିଥାନ୍ତେ, ଆମେ ଆଜି ତେଲ ଦର,
ନାଇଁ, ଆମେ ନିଶ୍ଚିତ ଭାବରେ କିଛି ନା କିଛି ତାପରେ ପ୍ରଭାବ ପକେଇଥାନ୍ତେ। ଆମର ରିକ୍ୱାରମେଣ୍ଟ ଏତିକି ଅଛି, ପରିସ୍ଥିତି ଆଗକୁ ଏଇଭଳିଆ ବଢ଼ିବାରେ ଯାଉଛି କି କମିବାରେ ଯାଉଛି।
ହଁ, ଆମ ସରକାର ଆଗକୁ ଅବଗତ କରାଇ ପାରିଥାନ୍ତେ।
ଆଉ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ କହୁଛି ଆଜ୍ଞା।
ହଁ,
2 ବର୍ଷ ତଳେ, 3 ବର୍ଷ ତଳେ ସରକାର ଚାହିଁଲେ ନାଫେଡରୁ କିଛି ପିଆଜ କିଣିବା ପାଇଁ ଏବଂ ଆମର ଯୋଗାଣ ବିଭାଗ ସଚିବ ଆମ ସହିତ କଥାବାର୍ତ୍ତା କରିଥିଲେ ଯେ ପିଆଜ କିଣିବା କି ନାହିଁ।
ହଁ,
ଆମେ ଷ୍ଟ୍ରେଟ୍ ମନା କରିଥିଲୁ ଯେ ପିଆଜ କିଣନ୍ତୁ ନାହିଁ ଏବଂ ପିଆଜ ସେଥିରେ ଯଦି ସରକାର କିଣିଥାନ୍ତେ ଲୋକସାନରେ ପଡ଼ିଥାନ୍ତେ, କିନ୍ତୁ ନ କିଣି ମାର୍କେଟରେ କମ୍ ରେଟ୍ ଅଛି, ନାଫେଡର ରେଟ୍ ଉଚ୍ଚା ଅଛି, ଆମେ ନାଫେଡରୁ କାହିଁକି କିଣିବା?
ନିଶ୍ଚୟ
ତେଣୁ ଆମେ ଏଇ ପରାମର୍ଶ ଦେଇଥିଲୁ ଏବଂ ସରକାରଙ୍କୁ ଦେଇଥିଲୁ ଏବଂ ତା ଦ୍ୱାରା ସରକାର ସେଥିରେ ମଧ୍ୟ ବେନିଫିଟେଡ୍ ହେଲେ ଏବଂ ସାଧାରଣ ଲୋକଙ୍କର ପଇସା କଷ୍ଟଲବ୍ଧ ଟିକସ ପଇସା ରହିଥିଲା।
ଆଜ୍ଞା।
ସେଇଭଳି ବ୍ୟବସାୟୀଙ୍କର ଭୂମିକା ସବୁବେଳେ ଅଛି। ଆଜି ପରିବର୍ତ୍ତନ ଘଟିଛି। ବ୍ୟବସାୟୀ ଖାଲି ସେ ମୂର୍ଖ ବ୍ୟବସାୟୀ ନାହିଁ, ବ୍ୟବସାୟୀ ଖାଲି ଲାଭ ଲୋକସାନରେ ବ୍ୟବସାୟୀ ନାହିଁ। ବ୍ୟବସାୟୀ ବର୍ତ୍ତମାନ ଜନସାଧାରଣଙ୍କ ସ୍ୱାର୍ଥକୁ ମଧ୍ୟ ଦେଖୁଛି, ସରକାରଙ୍କର ରାଜସ୍ୱ ଅଭିବୃଦ୍ଧି କେମିତି ହେବ ତାକୁ ମଧ୍ୟ ଦେଖୁଛି। ତା ସହିତ ଗୋଟେ ସନ୍ତୁଳିତ କେମିତି ରହିପାରିବ ବ୍ୟବସାୟୀ ଖାଉଟି ଏବଂ ସରକାରଙ୍କ ଭିତରେ କେମିତି ରିଲେସନସିପ୍ ସନ୍ତୁଳିତ ହେବ, ସେଥିପାଇଁ ବି ଚେଷ୍ଟା କରିବେ।
ସରକାର ତାକୁ ବୁଝିବା ଦରକାର ଏବଂ ହଁ,
ଯଦି କୋଉଠି ମୁଁ ସମାଲୋଚନା କରୁଛି, ସେଇଟା କେବଳ ଜନସାଧାରଣଙ୍କ ପାଇଁ ଭଲ ପାଇଁ ଏବଂ ସରକାରଙ୍କ ଭଲ ପାଇଁ।
ହଁ,
ବ୍ୟବସାୟୀଙ୍କର ଭଲ ତ ସରକାର ଆଉ ଜନସାଧାରଣ ଭଲ ହେଲେ ତ ବ୍ୟବସାୟୀ ତ ଅଟୋମେଟିକ।
ଆଲୋଚନା କରୁଛେ, ସିଧାସଳଖ ଯିବାକୁ ଚାହିଁବି। ଆମ ସହିତ ଅଛନ୍ତି ବଳଭଦ୍ର ମାଝୀ, ବରିଷ୍ଠ ବିଜେପି ନେତା। ତ ମାଝୀ, ବାସ୍ତବରେ ଯେଉଁ କଥା ବ୍ୟବସାୟୀ ମହାସଂଘ କହୁଛି କି ରାଜ୍ୟ ସରକାର ଯଦି ତାଙ୍କୁ ଆଲୋଚନା କରନ୍ତେ, ତାଙ୍କ ସହିତ ଏ ଦିଗରେ ବିଚାର ବିମର୍ଶ କରନ୍ତେ, ତେବେ ନିଶ୍ଚିତ ଭାବରେ ଏଭଳି ଯେଉଁ ଦରବୃଦ୍ଧି ଘଟୁଛି ଓଡ଼ିଶାର ଲୋକମାନେ, ଯଦି ଓଡ଼ିଶା କଥାକୁ ଦେଖିବା, କିଛି ଗୋଟେ ସମାଧାନ ବାଟ ବାହାରି ପାରନ୍ତା ଏବଂ ଲୋକମାନଙ୍କୁ କିଛିଟା ଗୋଟେ ଲାଘବ ହୋଇପାରନ୍ତା।
ନିଶ୍ଚିତ ଭାବରେ ଶୁଣନ୍ତୁ, ଏଇଠି ଆମେ ସମସ୍ତେ ଗୋଟେ ଚେନ୍ରେ ଅଛୁ ଏବଂ ସମସ୍ତଙ୍କର ଗୋଟେ ଗୋଟେ ରୋଲ୍ ଅଛି।
ହଁ,
ପ୍ରଶାନ୍ତ ଭାଇ ଯେଉଁଟା କହୁଛନ୍ତି କେନ୍ଦ୍ର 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 ବଜେଟ୍ ବିଷୟରେ, ସେ କେନ୍ଦ୍ର କଥା ବଜେଟ୍ ହିଁ କହିଲେ। ମାନେ ଯଦି ଯେଉଁ ପ୍ରକାର ସେ କେନ୍ଦ୍ର ବଜେଟ୍ କଥା କହିଲେ, ମାନେ ଆଉ ରାଜ୍ୟର କୌଣସି ବଜେଟ୍ ହେବା ହିଁ କଥା ନାହିଁ।
ଓକେ,
ଆଉ ଯେଉଁ ବଜେଟ୍ ହେଇଛି ସେଥିରେ ଦେଖନ୍ତୁ, 1,70,000 କୋଟିରେ 75,000 85,000 କୋଟି ତ ଦରମାରେ ହିଁ ପଳାଉଛି।
ହଁ,
ପ୍ରୋଜେକ୍ଟରେ କେତେ ଲାଗୁଛି? ମାତ୍ର 27,000 କୋଟି ଟଙ୍କା। 27,000 କୋଟି ଟଙ୍କାର ବଜେଟ୍ କରିବା ପାଇଁ 85,000 କୋଟି ଟଙ୍କାର ଦରମା ଦେବା ପାଇଁ କର୍ମଚାରୀ ଅଛନ୍ତି।
ଦର
That two 22% ପଦ ଖାଲି ଅଛି। ସେ 22% ଯଦି ଭରିଦେବେ ତାହେଲେ 1,10,000 କୋଟି ଟଙ୍କାକୁ ପଳେଇବ ଖାଲି ଦରମାରେ।
ତେଣୁକରି ବଜେଟ୍ କେନ୍ଦ୍ର ରାଜ୍ୟ ବଜେଟ୍ ନ କୁହନ୍ତୁ, ତାଙ୍କର ନିଜର ଦାୟିତ୍ୱ କ'ଣ ହେବା କଥା ସେଟା ସେ ବୁଝନ୍ତୁ। କେନ୍ଦ୍ର ସରକାର ବାକି ଯେଉଁ ମାନେ ପରଚେଜିଂ ପାୱାର ବଢ଼ାଇବା ପାଇଁ ଦେଖନ୍ତୁ, ଏ ବର୍ଷ ବର୍ଷ ତମାମ NRGS କାମ ଚାଲିଲା, ଯେଉଁଟା ଗରିବ ଭାଇ ଭଉଣୀମାନଙ୍କ ପାଇଁ କରୋନା ପାଇଁ ହେଇଥିଲେ। କିନ୍ତୁ ଏଇଠି ରାଜ୍ୟ ସରକାର କ'ଣ କଲେ? ସେ ଯେତିକି ପ୍ରବାସୀ ଓଡ଼ିଶା ଭାଇ ଥିଲେ ପୁଣି ସମସ୍ତେ ପଳେଇଲେ। କାହିଁକି ଏଠି NRGS କାମ ତ ଘରେ ପରିଚାଳିତ କଲେନି, ସେ ମେସିନରେ କାମ କରେଇଲେ, ସେ ଲୋକଙ୍କୁ ତଡ଼ିଦେଲେ। ସେ ଆଜି ଦିନରେ 10,000 ଗାଁ ଓଡ଼ିଶାର ଗାଁ ବାହାରେ ଅଛି।
ଓକେ ଡକ୍ଟର ସାହୁ, ଯଦି ଦେଖିବା ଯେଉଁ ଯାହା କହିବା କଥା ହେଉଛି, GST ଯେଉଁ କେନ୍ଦ୍ର ଆଦାୟ କରୁଛି 5% ଏଇ ଖାଇବା ତେଲ ଉପରେ, ସେଥିରେ ରାଜ୍ୟର ମଧ୍ୟ କିଛି ଅଂଶ ରହୁଛି।
ଆମେ କୋଟିଆ ଗୋଟେ କଥା ଗୋଟେ
ସରକାର ମଧ୍ୟ ତା ଦିଗରେ ମଧ୍ୟ କିଛି ବିଚାର କରିପାରନ୍ତେ, ଯଦି ଏଇ ଯେଉଁ ଖାଇବା ତେଲ ଦର ନେଇକି ଯେଉଁ ଆମେ ଯାହା ବି ଆଲୋଚନା କରୁଛେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଯେ ପ୍ରାଇସ୍ ଫିକ୍ସେସନ୍ ମେକାନିଜିମ୍ ଯାହା ତାର ଅପରେସନ୍ ବା ତାର ଇଣ୍ଟରପ୍ଲେର ଯାହା ରୁଲ୍ସ ରେଗୁଲେସନ୍ସ ମୁଁ ଆପଣଙ୍କୁ କହିଲି। ବାକି କଥା ହେଲା ଯେଉଁଟା ଆମର ସାର୍ କହୁଛନ୍ତି, ଯେଉଁ ବ୍ୟବସାୟୀମାନଙ୍କ ସହ ଡିସ୍କସନ୍ କରିବା କଥା, ଯେଉଁଟା ପିଆଜର କଥା ସେ ଉଠେଇଲେ, ମୁଁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଯେଉଁଗୁଡ଼ାକ ଲୋକାଲ ପ୍ରଡ଼କ୍ଟ ଯାହାର ପ୍ରାଇସ୍ ଫିକ୍ସେସନ୍ର କିଛି ମେକାନିଜିମ୍ ନାହିଁ, ଡିମାଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରେ। ଫର୍ ଏକ୍ଜାମ୍ପଲ୍ ଆଳୁ ଅଧିକ ପ୍ରଡକ୍ସନ୍ ହେଇଛି, ପ୍ରାଇସ୍ କମିଯିବ, କମ୍ ପ୍ରଡକ୍ସନ୍ ହେଇଛି, ପ୍ରାଇସ୍ ବଢ଼ିଯିବ। ପିଆଜ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ବା ଅନ୍ୟ ଲୋକାଲ ପରିବା, ଲୋକାଲ ଏକ୍ଜାମ୍ ମାନେ ଲୋକାଲ ଯେଉଁଟା ଅନଅର୍ଗାନାଇଜ ସେକ୍ଟରର ପ୍ରଡକ୍ଟ ଯେଉଁଟା ଏଗୁଡ଼ା ମୁଁ କହିସାରେ,
ତାର ତ ଆପଣ ତାର ତ ସରକାର ହାତ ଟେକିଦେଲେ କି ଏଇଟା ଉପରେ ଆମର କିଛି ନାହିଁ, ଯେହେତୁ ଡିମାଣ୍ଡ ଉପରେ ସବୁ ନିର୍ଭର କରୁଛି।
ମୁଁ କହିସାରେ ମୋ ପଏଣ୍ଟଟା ମୁଁ ଫାଷ୍ଟ ମୋ ପଏଣ୍ଟଟା କହିସାରେ, ତାପରେ ଆପଣଙ୍କର ଆନ୍ସର ଦେଉଛି।
ହଁ,
ଯେଉଁଟାକ ପ୍ୟାକେଜଡ ଫୁଡ, ଯେଉଁଟା ଅର୍ଗାନାଇଜ ସେକ୍ଟରର ପ୍ରଡକ୍ଟ ହେଲା, ଯେଉଁଠି ପ୍ରାଇସ୍ରେ MRP ଲେଖା ହେଇକି ଆସୁଛି, ସେଇଠି ଅଲମୋଷ୍ଟ କିଛି ରାଜ୍ୟ ସରକାର କରିବାର ନାହିଁ।
ସରକାର କିଛି କରିବାର ନାହିଁ।
ନମ୍ବର ୱାନ୍। ମୁଁ କହିସାରେ, ମୁଁ କହିସାରେ,
ନାଇଁ ନାଇଁ
ଆପଣ ସେଇ ଗୋଟେ ପଏଣ୍ଟ ନାହିଁ ସୁତ ମାଝୀ।
ମୁଁ କହିସାରେ।
ମାନେ ନାଇଁ ନାଇଁ, ମାନେ ବିଜେଡି ସରକାର ହାତ ଟେକି ଦେଇଛନ୍ତି ଯେ ଚାଷୀଙ୍କ ପାଇଁ କିଛି
ହଁ
ନାଇଁ, ହାତ ଟେକି ଦେଇଛନ୍ତି କ'ଣ?
କରିବେ ନାହିଁ, ପ୍ରଡକ୍ଟ ଏଗ୍ରିକଲଚର ପ୍ରଡକ୍ଟ କିଛି କରିବେ ନାହିଁ, କିଛି ନାହିଁ।
ଏଇଟା ଏଗ୍ରିକଲଚର ପ୍ରଡକ୍ଟ ନୁହେଁ, ଏଇଟା ଇମ୍ପୋର୍ଟିଂ ପ୍ରଡକ୍ଟ, ଏଇଟା ଇମ୍ପୋର୍ଟିଂ ପ୍ରଡକ୍ଟ, ଏଇଟା ଇମ୍ପୋର୍ଟିଂ ପ୍ରଡକ୍ଟ।
ସେ ଆଳୁ ମିଶନ ଫେଲ୍ ହେଇଗଲେ, ପିଆଜ ମିଶନ ଫେଲ୍ ହେଇଗଲେ। ତେଣୁକରି ତେଲ ନାଇଁ ନାଇଁ, ଯେତିକି ଆଜ୍ଞା କହିଲେ ତେଲ ପାଇଁ ନାଇଁ ନାଇଁ ନାଇଁ, ଇମ୍ପୋର୍ଟ ଆମେ ଇମ୍ପୋର୍ଟ କାହିଁକି ଓଡ଼ିଶା କାହିଁକି ଇମ୍ପୋର୍ଟ କରିବ?
ଏଗ୍ରିକଲଚର ପ୍ରଡକ୍ଟ କେମିତି ହେଲା ଏଇଟା? ଏଇଟା ଇମ୍ପୋର୍ଟିଂ ପ୍ରଡକ୍ଟ। ଆପଣ ତ କଷ୍ଟମ ଡ୍ୟୁଟି ଇମ୍ପୋଜ କଲେ, ଆପଣ ତ ଇମ୍ପୋର୍ଟ ଡ୍ୟୁଟି ଇମ୍ପୋଜ କଲେ, ଆପଣ
ହଁ ହଁ
ଓଡ଼ିଶା କାହିଁକି ଇମ୍ପୋର୍ଟ କରିବ? ଆମେ ଓଡ଼ିଶାର କଥା ହଉଛୁ, ଓଡ଼ିଶା କାହିଁକି ଇମ୍ପୋର୍ଟ କରିବ? ଏତେ ରିସୋର୍ସ, ଏତେ ପାଣି ଅଛି, ଏତେ ନଦୀ ନାଳ ଅଛି, ଏତେ ପ୍ରକାର ରିସୋର୍ସ ଅଛି।
ଓଡ଼ିଶା କ'ଣ ଇମ୍ପୋର୍ଟ କରିବ?
ବିଗତ ଦିନରେ ତ ଆମେ ବାହାର ତେଲ ଖାଉନଥିଲୁ।
ନା, ନଦୀ ନାଳ କ'ଣ ମଧ୍ୟପ୍ରଦେଶରେ ନାହିଁ?
ମୁଁ ଯେମିତି କହିଲି ଆଜ୍ଞା ଯେମିତି କହିଲେ, ତାହେଲେ ସେ ତେଲ ପ୍ରଡକ୍ସନ ପାଇଁ କ'ଣ କରାଯାଉଛି?
ନଦୀ ନାଳ କ'ଣ ଉତ୍ତରପ୍ରଦେଶରେ ନାହିଁ? ନଦୀ ନାଳ କ'ଣ ଅନ୍ୟ ବିଜେପି ରୁଲ୍ଡ ଷ୍ଟେଟରେ ନାହିଁ? ନଦୀ ନାଳ ଖାଲି ଓଡ଼ିଶାରେ ଅଛି କି କଥା ଆପଣ କହୁଛନ୍ତି?
ନାଇଁ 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 ନାଇଁ, ଏଇଠି 90% ଆପଣ ଇରିଗେସନ ହଉନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଶୁଣନ୍ତୁ, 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 ଶୁଣନ୍ତୁ।
ତେଣୁକରି ପ୍ରଡକ୍ସନ ବଢିବା ପାଇଁ
ହଁ
ପ୍ରଥମ କଥା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଟରଲି ପ୍ରପୋଜାଲ କ'ଣ ପଠାହବ?
ସେ କନସଲିଡେଟେଡ ଗୋଟେ ପ୍ରପୋଜାଲ ପଠାନ୍ତୁ କେନ୍ଦ୍ର ସରକାରକୁ। ତେଲ ଅଏଲ ସିଡ୍ ର ପ୍ରଡକ୍ସନ ପାଇଁ କଣ ସେ ପଠାନ୍ତୁ, କୋଉ ପ୍ରକାର କରିବେ?
ଆପଣ ଯେତେବେଳେ ୟୁନିୟନ ବଜେଟ ତିଆରି କଲେ, କଣ ଓଡ଼ିଶାର ପ୍ରପୋଜାଲ ନେଇଥିଲେ?
କିଛି ନାଇଁ ନାଇଁ ନାଇଁ। ଆରେ ଉପରୁ ସେଠୁ କଣ ସେଠୁ ଆସେ ପ୍ରପୋଜାଲଟା ତଳୁ ଯାଏ ନା ଉପରୁ ଆସେ?
କି ପ୍ରପୋଜାଲ କଥା ଆପଣ କହୁଛନ୍ତି? ବିଲକୁଲ ସବୁ ମିଛ କଥା। ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ଏସବୁ
ପ୍ରପୋଜାଲଟା ତଳୁ ଯାଏ ସବୁବେଳେ,
ଟିକେ ସୁତ ପଣ୍ଡା, ରାଜ୍ୟର
ବେକାର କଥା। ପ୍ରପୋଜାଲ
ପ୍ରପୋଜାଲ ତଳୁ ଯାଏ।
କ'ଣ ଦାୟିତ୍ୱ ନାହିଁ କିଛି, ଯେହେତୁ MRP ଲେଖା ହେଇଗଲା ଆଉ ହାତରେ ନାହିଁ?
ଶୁଣନ୍ତୁ, ଯେହେତୁ କେନ୍ଦ୍ର ସରକାର କ'ଣ ସାର୍ ମତେ କିଏ
ଟିକେ ସୁତ ପଣ୍ଡା
ନାଇଁ ନାଇଁ
ଇକୋନୋମିକ୍ସ କିଏ ବୁଝିଛି ମତେ ବୁଝଉ।
ଟିକେ।
ଯୋଉଟା MRP product ଯୋଉ ଲେଖା ହେଇକି ଆସୁଛି, ସେଠି କ'ଣ ରାଜ୍ୟ ରୋଲ ଅଛି ସାର୍
ହଁ
ନାଇଁ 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 ନାଇଁ, ଶୁଣନ୍ତୁ, କଥା ହେଉଛି
ମତେ ବୁଝାନ୍ତୁ ତ, ମୁଁ ବୁଝିବାକୁ ଚାହୁଁଛି, ବର୍ତ୍ତମାନ ଇକୋନୋମିକ୍ସ ପଢିବାକୁ ଚାହୁଁଛି।
ହଁ
ଯେ ଅନେକ ଜିନିଷ ଅଛି ଯୋଉଟାକ ଆପଣ ଯୋଉ MRP।
ଯୋଉଟା କେନ୍ଦ୍ର ସରକାର କରୁନାହାନ୍ତି, ତା ରାଜ୍ୟ ସରକାର ମୁଣ୍ଡରେ ଅଠା ବୋଳାର କ'ଣ ଆବଶ୍ୟକତା ଅଛି? କ'ଣ ରୋଲ ଅଛି? ଆପଣ ପରା ଗୃହରେ ନିଜେ ଯୋଗାଣ ମନ୍ତ୍ରୀ କହିଲେ, ଯଦି ଆପଣଙ୍କ ହିସାବରେ ଯଦି ଯୋଗାଣ ମନ୍ତ୍ରୀ ଭୁଲ କହୁଛନ୍ତି, ତାହେଲେ ଆପଣ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ଦେଖିବା କାଲି ବିଧାନସଭାରେ। ଯଦି ଆପଣଙ୍କୁ ଇକୋନୋମିକ୍ସ, ବିଜେପିକୁ ଇକୋନୋମିକ୍ସ ଜଣା ଅଛି,
ନାଇଁ ନାଇଁ, ଶୁଣନ୍ତୁ,
ଟିକେ। ହଁ
ରାଜ୍ୟ ସରକାର କିଛି ରୋଲ ହିଁ ନାହିଁ ୟା ଦେହରେ।
MRP ଯୋଉଟା ଆସୁଛି,
ହଁ
ଯଦି କଳାବଜାରୀ ହଉଛି,
MRP ଯୋଉଟା
ରାଜ୍ୟ ସରକାର ଛାଡି ଦିଅନ୍ତୁ, କିଛି ରୋଲ ନାହିଁ।
ଯଦି ହୋର୍ଡିଂ ହଉଛି, ଯୋଉ ଏକ୍ଜାକ୍ଟଲି ଏଇ ଟପିକରେ କିଛି ରୋଲ ନାହିଁ, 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 ଏଇ ଟପିକରେ କିଛି
ଓଡ଼ିଶା ରାଜ୍ୟ ବିଜେଡି ସରକାର ଓଡ଼ିଶା ଛାଡିକି ପଳାନ୍ତୁ, ଆଉ ତାଙ୍କର କିଛି ରୋଲ ନାହିଁ। ଓଡ଼ିଶାରେ ବିଜେଡି ଆଉ କିଛି ରୋଲ ନାହିଁ, ତେଣୁକରି ହାତ ଟେକି ଦେଲେଣି। ଏବେ ବିଜେଡି ଯିବା ଦରକାର ଓଡ଼ିଶାରୁ। ବେଶୀ ହେଇଗଲା, ବେଶୀ ହେଇଗଲା ବିଜେଡିର, ଏମାନେ ଆଉ ହାତ ଟେକି ଦେଲେଣି,
ସୁତ ପଣ୍ଡା, ବାସ୍ତବରେ
ରୋଲ ନାହିଁ।
ହାତ ଟେକି ଦେଲେଣି,
ରାଜ୍ୟ ସରକାର ରୋଲ ଅଛି ନା କିଛି ନାହିଁ?
ଇକୋନୋମିକ୍ସ ପ୍ରଥମେ ବୁଝିବା ଦରକାର, ଇକୋନୋମିକ୍ସ
ନାଇଁ ହାତ ଟେକି ଦେଲେଣି।
ନାଇଁ,
ପ୍ରଥମେ ବୁଝିବା ଦରକାର।
ହଁ
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେତିକି ରୋଲ ଅଛି, କେନ୍ଦ୍ର ସରକାରଙ୍କର ସେତିକି ରୋଲ ଅଛି।
କ'ଣ ରାଜ୍ୟ ସରକାର ରୋଲ ଅଛି ମତେ କହିଲେ?
ଶୁଣନ୍ତୁ, ଦ୍ୱିତୀୟ କଥା ହେଉଛି ରାଜ୍ୟ ସରକାରଙ୍କ ରୋଲ ହେଉଛି ଆମେ ଯଦି ପ୍ରଡକ୍ସନ ବଢ଼େଇ ପାରିବା ଜିନିଷରେ, ଆମ ଷ୍ଟେଟ୍ରେ ଯଦି ଏଗ୍ରି ବେସ୍ଡ ଇଣ୍ଡଷ୍ଟ୍ରିଜ ଆମେ କରିପାରିବା, ତାହେଲେ ହୁଏତ ଆମ ଷ୍ଟେଟ୍ରେ ଯେଉଁ MRP କଥା କହୁଛନ୍ତି, ଆମ ଷ୍ଟେଟ୍ରେ ପ୍ରଡକ୍ସନ ହେବ, ଆମେ MRP ଆମେ ଫିକ୍ସ କରିପାରିବା, ଯେଉଁଟାକି ଆମେ ଖାଉଟିଙ୍କୁ ଦେଇପାରିବା।
ହଁ ହଁ ଉତ୍ପାଦନ ବଢ଼େଇବା। ହଁ ଓକେ।
ଆମେ ପ୍ରଥମେ ଆମର ପ୍ରଡକ୍ସନ ବଢ଼ାଇବା ପାଇଁ ଚେଷ୍ଟା କରିବା ଦରକାର।
ହଁ, ଯେମିତି ଧାନର ଟାର୍ଗେଟ ବଢ଼ାଉଛେ, ସେମିତି ଆମେ ସୋରିଷ ୟାର ମଧ୍ୟ।
ଏଥିରେ ପାଦ ନାଇଁ, ଆମେ ଦେଖନ୍ତୁ।
ଆମେ ପରା କେନ୍ଦ୍ର ସରକାର ପରା କହିଲେ ନ୍ୟାସନାଲ ମିଶନ ଏଡିବଲ ଅଏଲ ଆଣିବେ ବୋଲିକି 6-7 ବର୍ଷ ହେଇଗଲାଣି, କାହିଁ ନ୍ୟାସନାଲ ମିଶନ ଏଡିବଲ ଅଏଲ କାହିଁ? 2014 ଯାଏ ଯୋଉ କେନ୍ଦ୍ର ସରକାର ଯେତେବେଳେ ଏଡିବଲ ଅଏଲର ପ୍ରାଇସ୍ ବଢୁଥିଲା, ଆମେ ଦେଖିଛୁ 2004ରୁ 2014 ଭିତରେ ଆମେ ଦେଖିଛୁ ଯେ ଇମ୍ପୋର୍ଟ ଡ୍ୟୁଟିକୁ ସ୍ଲାସ୍ କରି 0% ବି ଅଣା ହେଇଥିଲା।
କିନ୍ତୁ ଆଜିର ସମୟରେ କେନ୍ଦ୍ର ସରକାର ତ କମ୍ପ୍ଲିଟଲି ଇନସେନ୍ସିଟିଭ, ତାଙ୍କର ତ ପରୁଆ ନାହିଁ କେତେ ପ୍ରାଇସ୍ ହେଲା, ଡିଜେଲ ଦର କେତେ ବଢିଲା, ପେଟ୍ରୋଲ ଦର କେତେ ବଢିଲା, ଏଡିବଲ ତା ଉପରେ ଆହୁରି ସେସ୍, ଆହୁରି ସେସ୍, ଆହୁରି ସେସ୍।
ଆରେ ଭାଇ, ଡିଜେଲ କଥା କହିଲେ ମେ ମାସରେ କାହିଁକି ଇଏ ଭ୍ୟାଟ ବଢଉଥିଲେ ଡିଜେଲରେ?
ଆପଣ ପରା ଆପଣ ମେ ମାସରେ ଆପଣ 10 ଟଙ୍କା ବଢେଇଛନ୍ତି, ମେ ମାସରେ ଆପଣ 10 ଟଙ୍କା ବଢେଇଛନ୍ତି।
ଡିଜେଲ ପେଟ୍ରୋଲରେ ମେ ମାସରେ, ମେ 20ରେ ବଢେଇଛନ୍ତି ଭ୍ୟାଟ। କଣ ପାଇଁ କହୁଛନ୍ତି ଇଏ? ନାଇଁ ନାଇଁ ନାଇଁ, ଭ୍ୟାଟ କାହିଁକି ବଢେଇଲେ ଆପଣ?
ମୁଁ କହୁଛି, ମୁଁ ଆପଣଙ୍କୁ ଫ୍ୟାକ୍ଟ ଦଉଛି, ମୁଁ ଆପଣଙ୍କୁ ଦଉଛି ଫ୍ୟାକ୍ଟ,
ମେ ମାସରେ ଭ୍ୟାଟ କାହିଁକି ବଢେଇଲେ? ଆଚ୍ଛା, କଥା କହୁଛନ୍ତି।
ହଁ,
ମୁଁ ଆପଣଙ୍କୁ ମେ ମାସର ଫ୍ୟାକ୍ଟ ଦଉଛି, ମୁଁ ଆପଣଙ୍କୁ ମେ ମାସର ଫ୍ୟାକ୍ଟ ଦଉଛି।
ଆଉ ସବୁ ତ କେନ୍ଦ୍ର ସରକାର। ମୁଁ କହୁଛି, ଆପଣ ହାତ ଟେକି ସାରିଲେଣି, ଆଉ ବିଜେଡି ସରକାର ଓଡିଶାରେ ଆଉ ଦରକାର ନାହିଁ। ଯୋଉମାନେ ହାତ ଟେକି ଦେଲେଣି,
ଟିକେ ଯିବା, ଆଉ ସମୟ ନାହିଁ।
ନାଇଁ
ମେ ମାସରେ ପେଟ୍ରୋଲ ଡିଜେଲ
ହଁ
ଫୋନ ତ ସବୁ ତ କେନ୍ଦ୍ର କରିବ, ଆଉ କଣ?
ଉପରେ, ମେ ମାସରେ ପେଟ୍ରୋଲ ଡିଜେଲ ଉପରେ ଭାଟ ଓଡ଼ିଶା ବଢେଇଲା 4 ଟଙ୍କା,
ନାଇଁ ନାଇଁ ନାଇଁ
ହଁ,
ଆଉ କେନ୍ଦ୍ର ସରକାର ବଢେଇଛି 18 ଟଙ୍କା। ମେ ମାସ କଥା ଯୋଉଟା ସାର୍ କହୁଛନ୍ତି, ବଳଭଦ୍ର ମାଝୀ ସାର୍, ଇଏ ହଉଛି data, this is the data. ଆପଣ ଯେ ଗୁଗୁଲ ମାରି ଦେଖନ୍ତୁ, ବର୍ତ୍ତମାନ ମେ ମାସରେ କେନ୍ଦ୍ର ସରକାର କେତେ ବଢେଇଛି ଯୋଉ ଆମର ସେସ୍ ଆଉ ଏକ୍ସାଇଜ ଡ୍ୟୁଟି।
ଯିବି ସେ ଦିଗକୁ ଛାଡ଼ିବି।
କି କଥା ଆପଣ କହୁଛନ୍ତି?
ଶ୍ରୀଯୁକ୍ତ ପଣ୍ଡା, ଟିକେ ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ଦେଖନ୍ତୁ, ମୋ ମତ ଅନୁସାରେ ଆମେ ଏଠି ଏଇ ଯୋଉ ଯୁକ୍ତି ରଖୁଛେ
ନାଇଁ, ଆପଣଙ୍କ ମତରେ କଣ ହେଲେ ଏଇ
ନାଇଁ ନାଇଁ,
Complete failure of central government, complete import
ଦରକୁ କମି ପାରିବ?
ଦିଟା ଜିନିଷ ଅଛି।
duty କମାନ୍ତୁ, ଏଗ୍ରିକଲଚର ସେସ୍ ହଟାନ୍ତୁ, ଦେଖିବେ ଆପଣ କେମିତି କମିବ ପ୍ରାଇସ୍।
ହଁ
ଟ୍ୟାକ୍ସ ସରକାର ମିନିମମ୍।
ଆପଣ ତ ଟ୍ୟାକ୍ସ, ଆପଣ ଇଆଡ଼େ କହୁଛନ୍ତି ଏକ୍ସପୋର୍ଟର ଡ୍ୟୁଟି ବଢେଇଲେ, ପୁଣି ଆପଣ ଏପଟେ ନିଜର ଇମ୍ପୋର୍ଟର ଡ୍ୟୁଟି ବଢେଇ ଦେବେ, ଆଉ ତାହେଲେ ପ୍ରାଇସଟା କେମିତି କମିବ?
ଶୁଣନ୍ତୁ, ମୁଁ କହି ରଖୁଛି
କଣ ଏଥିରେ ଓଡ଼ିଶା ସରକାର ରୋଲ ଅଛି ବା ଅନ୍ୟ ବିଜେପି ରାଜ୍ୟ ସରକାର କୋଉ ରୋଲ ଅଛି ମୁଁ ଟିକେ ଶୁଣେ।
ହଁ, ଟିକେ ଟିକେ ଟିକେ,
ମଧ୍ୟପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ଗୁଜୁରାଟ ହଉ, ଉତ୍ତରପ୍ରଦେଶ ହଉ, ତାଙ୍କର କଣ ରୋଲ ଅଛି ମୁଁ ଦେଖେ।
ହଁ ଟିକେ ସମୟ କମ। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା,
ତାଙ୍କର ବି କିଛି ରୋଲ ନାହିଁ।
ଦିଟା ଜିନିଷ ଆମେ କରିବା ଦରକାର
ଓକେ, ହଁ ହଁ
ମୁଁ ଖାଲି ଓଡ଼ିଶା ସରକାରଙ୍କ ପାଇଁ କହୁନି, ସବୁ ରାଜ୍ୟ ସରକାରଙ୍କ ପାଇଁ କହୁଛି, କାହାରି ରୋଲ ନାହିଁ, କେବଳ
ଅଛି। ପ୍ରଥମ କଥା ହେଉଛି ଆମେ
ହଁ, ଟିକେ, ହଁ,
କେନ୍ଦ୍ରର ହିଁ ରୋଲ ଅଛି।
43.5% ଟ୍ୟାକ୍ସ, ଏଇଟା ଗୋଟେ ଅତି ହାଇ ଟ୍ୟାକ୍ସ ଅଛି,
ୟେସ୍ ୟେସ୍
ଓକେ, ସେ ସ୍ଲାବକୁ କମେଇବାକୁ ପଡ଼ିବ।
ଏଇଟା ସ୍ଲାବଟା କମେଇବା ଦରକାର।
ୟେସ୍ ୟେସ୍,
ଓକେ,
ଦ୍ୱିତୀୟ କଥା ହେଉଛି ପ୍ରଡକ୍ସନ୍ ବଢ଼ାଇବା ପାଇଁ ଚାଷୀଙ୍କୁ ମଧ୍ୟ ଏନକରେଜ କରିବା ଦରକାର।
ଠିକ,
ତୃତୀୟ କଥା ହେଉଛି ଯେଉଁ ଇମ୍ପୋର୍ଟ ଆମେ କରୁଛେ, ପ୍ରଡକ୍ସନ୍ ଆମର ହେଲା ପର୍ଯ୍ୟନ୍ତ ସେଇ ଇମ୍ପୋର୍ଟ ଯେଉଁ ଇମ୍ପୋର୍ଟରଙ୍କ ପାଖରେ କେତେ ତାଙ୍କର ଲ୍ୟାଣ୍ଡିଂ କଷ୍ଟ ରହିଲା, ସେମାନେ କେଉଁ ରେଟ୍ରେ ସେଲ୍ କରୁଛନ୍ତି, ତାକୁ ମଧ୍ୟ ସରକାର
ତାକୁ ତଦାରଖ କରିବା ଦରକାର।
ସେଇଟା ବି କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
କେନ୍ଦ୍ର ସରକାର ସେଟା କରିବା ଦରକାର।
ୟେସ୍ ୟେସ୍ ୟେସ୍,
ଓକେ,
ଏବଂ ଚତୁର୍ଥ କଥା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ହେଉଛି, ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ଅଏଲ୍ ସିଡ୍ସର କେମିତି ଆମେ ବଢ଼େଇ ପାରିବା, ଉତ୍ପାଦନ ବଢ଼େଇ ପାରିବା।
ହଁ, ନିଜର ଉତ୍ପାଦନ ବଢ଼େଇବା।
କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଯେତେବେଳେ ଚିନାବାଦାମ ସେକେଣ୍ଡ ପୋଜିସନ୍ ଥିଲା, ଶୁଣନ୍ତୁ, କଥା ହେଉଛି ଆମର ଚିନାବାଦାମ ଚାଷ ପାଇଁ ଗୋଟେ ଅମିନୋ ଏସିଡ୍ ଗୋଟେ ଅଏଲ୍ ସଏଲ୍ରେ ରହିବା ଦରକାର, ଯେଉଁଟାକି 21% ରହିବା ଦରକାର।
ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ପରା କେନ୍ଦ୍ର ସରକାର ଫିକ୍ସ କରୁଛି।
ଆଜିର ଦିନରେ 7% 8%ରୁ କୋଉଠି ଅଧିକା ନାହିଁ।
ଓକେ,
ଏଗ୍ରିକଲଚର ସାଇଣ୍ଟିଷ୍ଟକୁ ତାକୁ କହି ତାକୁ ଯଦି ଆମେ ତାରେ ବଢ଼େଇ ପାରିବା, ବର୍ଷ ସେ ଲାଗିଲେ ଆମ ପ୍ରଡକ୍ସନ୍ ବଢ଼ିପାରିବ ଏବଂ ଆମେ ଭାଲ୍ୟୁ।
ସେ ପ୍ରଶ୍ନ ଲାଗିବା ଦରକାର। ତେଣୁ ସରକାର ମଧ୍ୟ କେନ୍ଦ୍ରକୁ ଦୋଷ ନ ଦେଇ ନିଜେ ମଧ୍ୟ ଏ ଦିଗରେ ପଦକ୍ଷେପ ଦାୟିତ୍ୱ ରହୁଛି ନିଶ୍ଚୟ ଭାବରେ,
ନାଇଁ ନାଇଁ, ଉଭୟଙ୍କର ଦାୟିତ୍ୱ ଅଛି, ଉଭୟଙ୍କର ଦାୟିତ୍ୱ ରହୁଛି, ଉଭୟ ତାକୁ ମେଣ୍ଟେନ୍ କରିବା ଦରକାର।
କାରଣ ସମୟ ଆସିସାରିଲାଣି, କାରଣ ଯୋଉ ରେଟ୍ରେ।
ଏବଂ ଆମେ ମଧ୍ୟ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ମୁଁ ଉଭୟଙ୍କୁ ଦାୟିତ୍ୱ ଦେଇ ଖସିଯିବାକୁ ଚାହୁଁନି, ମୋ ଦାୟିତ୍ୱ ମଧ୍ୟ ମୁଁ ନେଉଛି।
ହଁ
ଯେଉଁଠି ଆମେ ଦେଖନ୍ତୁ, ଆପଣଙ୍କୁ ଦେଖୁଛୁ, 2012ରେ ମୁଁ ଦାୟିତ୍ୱ ଗ୍ରହଣ କରିଥିଲି।
ହଁ,
2012 ଠାରୁ ପ୍ରାଇସ୍ ଯେଉଁ ପ୍ରକାର ରହୁଛି, ଆବନର୍ମାଲ ପ୍ରାଇସ୍ ଓଡ଼ିଶାରେ କେତେବେଳେ ହେଲେ ଆପଣ ପାଇନଥିବେ।
ଓକେ,
ଯେ ସବୁବେଳେ ନ୍ୟାସନାଲ୍ ପ୍ରାଇସ୍ଠୁ ଓଡ଼ିଶାର ଯଦିଓ ଇମ୍ପୋର୍ଟ କରେ, ଓଡ଼ିଶା ଗୋଟେ ଖାଉଟି ରାଜ୍ୟ, ବାହାର ରାଜ୍ୟର ଆଣିବାରେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଦେଲେ ମଧ୍ୟ ଏସେନ୍ସିଆଲ କମୋଡିଟିର ରେଟ୍ ସବୁବେଳେ ନ୍ୟାସନାଲ ରେଟ୍ଠୁ ବିଲୋ ରହିଛି ଓଡ଼ିଶାରେ। ତେଣୁ ଏଥିପାଇଁ ବ୍ୟବସାୟୀ ସଂଘ ମଧ୍ୟ ଯଥେଷ୍ଟ ପ୍ରୟାସ କରିଛି।
ତେଣୁ ଏବେ ସମସ୍ତେ ଉଭୟ କେନ୍ଦ୍ର ରାଜ୍ୟ ସରକାର ମଧ୍ୟ ପ୍ରୟାସ କଲେ ଆମେ ନିଶ୍ଚୟ ଭାବରେ, ନିଶ୍ଚୟ।
ସମସ୍ତେ ଉଭୟ କେନ୍ଦ୍ର ଆମେ ବ୍ୟବସାୟୀ ମଧ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଡକ୍ଟର ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ ତେଲ ଦର, ଖାଇବା ତେଲ ଦର ଯେଉଁ ହିସାବରେ ବଢୁଛି, ବର୍ତ୍ତମାନ ସମୟ ଆସିଛି ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦାୟିତ୍ୱ ଆସୁଛି। କେନ୍ଦ୍ର ସରକାର ଯେଉଁ ସ୍ଲାବ ରଖିଛନ୍ତି ଟିକସକୁ ନେଇକି ବା ଯେଉଁ ଦର ଧାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ ପୁନର୍ବିଚାର କରନ୍ତୁ ଏବଂ ଓଡ଼ିଶା ସରକାର ମଧ୍ୟ ବ୍ୟବସାୟୀ ସଂଘରୁ ପ୍ରସ୍ତାବ ନିଅନ୍ତୁ ଏବଂ କେଉଁ ସମୟରେ କେଉଁ ଜିନିଷର ଉତ୍ପାଦନ ହୋଇପାରିବ ଏବଂ ସରକାର ଚାହିଁଲେ ଆଗୁଆ କିଣିକି ରଖିପାରିବେ, ସେ ଦିଗକୁ ଯଦି ବିଚାରକୁ ନିଆଯିବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇ ଖାଇବା ତେଲର ଦରକୁ କଣ୍ଟ୍ରୋଲ କରିପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।